ଜୟ ଜଗନ୍ନାଥ, ପ୍ରଣାମ। ସବ ଦର୍ଶକ ଦର୍ଶିକା, ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ପୁଣ୍ୟ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଦେଖୁଥିଲେ ଗାୟକ ଶ୍ରୀଯୁକ୍ତ ବିଷ୍ଣୁ ମୋହନ ଉପାଧ୍ୟାୟ ମହୋଦୟ କେଡ଼େ ସୁନ୍ଦର ପାଲା ପରିବେଷଣ କଲେ। ବେଙ୍ଗାବତୀ ମନ୍ଦର ଉଦର ଋଷିଙ୍କର ବରପ୍ରାପ୍ତା ହେଇ ଯୌବନରେ ପହଞ୍ଚିଛି। ଆପରେ କ'ଣ ହବ ଏଇଠୁ ଆଲୋଚନା କରିବେ ଆମର ଗାୟକ କଳ୍ପଶ୍ରୀ ପ୍ରତାପ ଚନ୍ଦ୍ର ରଥ ମହୋଦୟ। ଏ ଅଧ୍ୟାୟରେ ତାକୁ ଆଉ ଟିକେ ଅଧିକ ଶାଣିତ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଚାଲ ଦେଖିବା ଗାୟକ ମହୋଦୟଙ୍କର ପାଲା ପରିବେଷଣ, ଯୋଉଠୁ ଛାଡ଼ିଥିଲେ ଉପାଧ୍ୟାୟ ମହୋଦୟ ସେଇଠୁ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ଆମର ଗାୟକ ବନ୍ଧୁ, ପୂର୍ବତନ ଗାୟକ ବିଷ୍ଣୁ ଉପାଧ୍ୟାୟ ମହୋଦୟ, ବଡ଼ ଭାଇ ଆମର ପ୍ରଶ୍ନଟିଏ ଦେଲେ, ଆଗ ବାକି ଖାତା ସଫା କରିଦେବା, ବାକି ତ ରଖିବା ଅଭ୍ୟାସ ଆମର ନାହିଁ ନା। ଉପାଧ୍ୟାୟ ମହୋଦୟ ପ୍ରଶ୍ନ ଦେଇଥିଲେ ଆମକୁ, ମୁନି କାହାକୁ କହନ୍ତି? ତେଣୁ ଆମେ ସାରିଦେବା କଥା। ଦୁଃଖେଷୁ ନୌତି ବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଶ୍ରୀମଦ ଭଗବତ ଗୀତା। ବ୍ୟାସଦେବ ଲେଖିଦେଲେ ଗୋଟାଏ ପଦ, କହିଲା ଦୁଃଖେଷୁ ନ ଉଦ୍ବିଗ୍ନ ମନା, ଦୁଃଖରେ ଯେଉଁମାନେ କାତର ହୁଅନ୍ତି ନାହିଁ, ସୁଖେଷୁ ବିଗତ ସ୍ପୃହ, ସୁଖ ପାଇଲେ ଯେଉଁମାନେ ଅଧୀର ହୁଅନ୍ତି ନାହିଁ, ଆନନ୍ଦରେ ବିଭୋର ହୁଅନ୍ତି ନାହିଁ, ବିତ ବୋଲନ୍ତେ ତ୍ୟାଗ କରିଛନ୍ତି, ଭୟ ବୋଲନ୍ତେ ବିପଦର ଆଶଙ୍କା, ରାଗ ବୋଲନ୍ତେ ସ୍ନେହ ବା ମମତା, କ୍ରୋଧ ହିଂସାଚରଣ, ବିତ ରାଗ ଭୟ କ୍ରୋଧ ଯେଉଁମାନେ ସ୍ଥିତପ୍ରଜ୍ଞ, ଏଗୁଡ଼ିକ ତ୍ୟାଗ କରି ପାରିଛନ୍ତି, ସେଇମାନେ ମୁନି, ସେମାନେ ମୁନି କୁହାଯାଏ। ମନ୍ଦର ଉଦର ହଉଛନ୍ତି ମୁନି। ଝିଅଟିଏ ଜନ୍ମ ହେଲା ନୁହେଁ କି? ଆଉ ବେଙ୍ଗରୁ ଜନ୍ମ ହେତୁ ନାମ ବେଙ୍ଗବତୀ,
ନାମ ବେଙ୍ଗବତୀ, ନାମ ବେଙ୍ଗବତୀ,
ବାଛି ବାଛି ନାମ ଦେଲେ ତତ କ୍ଷଣେ। ଆମ ଉତ୍କଳୀୟ ପରମ୍ପରା ଅଛି, ପ୍ରତ୍ୟେକ ଏକବିଂଶତି ଉତ୍ସବରେ ଯେତେବେଳେ ପିଲାଟିଏ ଜନ୍ମ ହୁଏ 21 ଦିନ ନାମକରଣ କରାଯାଏ। ଇଏ ଝିଅ ତ ଆଉ ବାଲ୍ୟ ହେଇକି ଛୋଟିଆ ଶିଶୁଟେ ଜନ୍ମ ହେଇନି, ଛାଡ଼ିଦେଲେ ଆମର ଉପାଧ୍ୟାୟ ମହୋଦୟ। ପିଲାଟା କେତେ ବର୍ଷରେ ଜନ୍ମ ହେଇଥିଲା? ଆଉ କଣ ଛୋଟିଆ ଛୁଆକୁ ଲାଳନ ପାଳନ କରିବା ପାଇଁ ଋଷିଙ୍କର ପତ୍ନୀ ଥିଲେ କି? ପାରିବାରିକ ପରିବାର ଥିଲେ କି? ତେଣୁ ଯେତେବେଳେ କଳ୍ପନା କଲେ ମୁନି ପ୍ରବର ମନ୍ଦର ଆଉ ଉଦର, ମନ୍ଦର ମୁନି କହୁଛନ୍ତି ରେ ବେଙ୍ଗ, ବା ଆପଣଙ୍କ ଭାଷାରେ ମଣ୍ଡୁକି, ମଣ୍ଡୁକି ସଂସ୍କୃତ ଶବ୍ଦ ମଣ୍ଡୁକ ଆଉ ମଣ୍ଡୁକି, ବେଙ୍ଗର ସ୍ତ୍ରୀଲିଙ୍ଗ ନାହିଁ, ବେଙ୍ଗୁଲି ବୋଲି କହନ୍ତି ଓଡ଼ିଆରେ। ତେଣୁ ଏଟାକୁ ବେଙ୍ଗ କହିଲେ ଅତ୍ୟୁକ୍ତି ହବନି, ଭୁଲ ହବନି। ଯାଉ ପ୍ରାୟ ଆପଣଙ୍କ ପାଟରେ ବେଙ୍ଗ ପଶିବ, ମୋ ପାଟରେ ବେଙ୍ଗ ପଶିଯିବ, ସେଇଟା ଆଦୌ ଗୁରୁତର ଅପରାଧ ନୁହଁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଏ ବେଙ୍ଗ ଯେତେବେଳେ ଜନ୍ମ ହେଇଛି ବେଙ୍ଗରୁ, କଳ୍ପନା କରୁଛନ୍ତି ମନ୍ଦର ମୁନି, ଏ ଝିଅଟା ଗୋଟେ ଅତି ଶିଶୁଟିଏ ଜନ୍ମ ହେଲେ ମୁଁ କଷ୍ଟ ପାଇବି। ବାଲ୍ୟ ଅବସ୍ଥାରେ 5-7 ବର୍ଷର ଝିଅଟିଏ ଜନ୍ମ ହେଲେ ଭଲ ଲାଗିବ। ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ ଜନ୍ମ ହେଇଗଲା। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟ ଗୋଟେ ପଦ ଲେଖିଲେ। ଝିଅଟା କେମିତି ଗାଇଛି? ସର୍ପପୁରେ ଯାଇ ପର୍ବତ କହିଲା ମହିଜାତ ହେ
ମହିଜାତ ହେ ଭୋଲା, ମହିଜାତ ହେ
ସର୍ପପୁରେ ଯାଇ ପର୍ବତ କହିଲା ମହିଜାତ ହେମ ମଞ୍ଜରୀ। ସର୍ପପୁରେ ବୋଲନ୍ତେ ପାତାଳପୁରରେ। ବ୍ୟାଖ୍ୟା କରିବାକୁ ସମୟ କମ। ମହିରେ ବୋଲନ୍ତେ ପୃଥିବୀରେ, ପର୍ବତ ନାମ ଋଷି ଯାଇକି ପ୍ରଚାର କରିଦେଲେ। ସର୍ପପୁରରେ ପାତାଳପୁରରେ ପର୍ବତ ନାମ ଋଷି ପ୍ରଚାର କରିଦେଲେ।
କହିଲେ ମହି ବୋଲନ୍ତେ ପୃଥିବୀରେ ଗୋଟାଏ ସୁନାର ଲତାଟିଏ ଜନ୍ମଗ୍ରହଣ କରିଛି।
ପୃଥିବୀରେ ବାସ୍।
ଓହୋ,
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ଆଚାର୍ଯ୍ୟ ନୁହଁ, ଆଶ୍ଚର୍ଯ୍ୟ।
ହେଲେ କଣ ସେ ହେମଲତାଟି, ସୁନାର ଲତାଟି
ହଁ,
ଆଚ୍ଛା,
ସୁଗନ୍ଧବତୀ।
ବାସ୍, ମାନେ
ବତୀ
ସୁନା ଦେହରୁ ଗନ୍ଧ ବାହାରେ ନା,
ବାସନାଯୁକ୍ତ।
ନା
ହଁ, ନା
କୌଣସି ବାସ୍ନା ବାହାରେ ନା,
ସୁନା ଗନ୍ଧ।
ନା ନା,
କିନ୍ତୁ ଏ ସୁନା ଲତାରୁ ସୁଗନ୍ଧ, ଉତ୍ତମ ଗନ୍ଧ ବାହାରୁଛି।
ଆଚ୍ଛା, ଓହୋ, ଆହୁରି ଅଛି।
ଖାଲି ସେତିକି ନୁହଁ, ଏ ସୁନା ଲତାଟା ସ୍ୱ ଇଚ୍ଛାରେ ପରିଚାଳିତ ବା ଚାଳିତ ହଉଛି। ଏ ସୁନା ଲତାଟା ନିଜ ଇଚ୍ଛାରେ ଯିବା ଆସିବା କରୁଛି।
ଆଚ୍ଛା, ହଁ,
ତାହେଲେ ଏ ବଡ଼ ଆଶ୍ଚର୍ଯ୍ୟ କଥା।
ଆଉ ଏ ସୁନା ଲତାରେ ଯୋଉ ପତ୍ର ଗୁଡାକ ଅଛି, ପତ୍ରାବଳୀରେ କି ମାଧୁରୀ, କେଡ଼େ ସୁନ୍ଦର ପତ୍ର ଅଛି।
ଆଚ୍ଛା ଆଚ୍ଛା, ହଁ, ଉପମାନ ଆଉ
ସରରୁହ ଚମ୍ପା କୁମୁଦ ବାଟଳେ ନିଆଳି ଶିରୀଷ ଅଶୋକ। ଏ ସୁନାଲତାରେ, ବେଙ୍ଗାବତୀ ନାମକ ସୁନାଲତାରେ ଏକା ବେଳକେ 7 ପ୍ରକାର ଫୁଲ ଫୁଟିଛି। ହେ
ସାତ ପ୍ରକାର ଫୁଲ ସେ ଲତାରେ ଫୁଟିଛି।
ଆମର ପ୍ରଥମ ଅଧ୍ୟାୟରେ ସମୀକ୍ଷକ ମହୋଦୟ କହୁଥିଲେ ସଂସ୍କୃତ କାବ୍ୟ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, କଥା ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା। ମୁଁ ଜଣେ ସଂସ୍କୃତ ଶିକ୍ଷକ, ମୁଁ ଟିକେ ଶ୍ଲୋକ ଦେବ କ'ଣ ଭୁଲିଯିବି ସେ କଥା ନୁହଁ, କିନ୍ତୁ ସମୟକୁ ଲକ୍ଷ୍ୟ କରି କଥା ହେଇଛି।
ଆଉ ଟାଇମ ଦେଖିବା ନା ଆଉ।
ଇଣ୍ଡିଆର ସେକ୍ସପିୟର ମହାକବି କାଳିଦାସ ଗୋଟାଏ ପଦ ପ୍ରମାଣ କଲେ,
ହଁ,
କଣ କଲେ?
କେଉଁ ନାରୀମାନଙ୍କ ଦେହରୁ ସୁଗନ୍ଧ
ଗନ୍ଧ।
କେଉଁ ଗନ୍ଧ ଆସେ?
ବାହାରେ?
ହଁ,
କମଳ ନୟନ ଯୁଗୁତା କ୍ଷୁଦ୍ର ରନ୍ଧ୍ରାଚନାସା କୃଷତନୁ ମୃଦୁ ବାକିଆ ଦୀର୍ଘ କେଶୀ ଶୁଭ୍ରାଙ୍ଗୀ ପରହିତମତି ଯୁଗୁତା ପଦ୍ମଗନ୍ଧ ସୁବେଶା ଅବିରଳ କୁଚ ଯୁଗୁମା କୀର୍ତ୍ତିତା ପଦ୍ମିନୀସା।
ରହିଯା ରହିଯା।
କମଳ ନୟନ ଯୁକ୍ତା ଇଣ୍ଡିଆନ ମହାକବି ସେକ୍ସପିୟର ମହାକବି କାଳିଦାସ ଲେଖିଲେ, କହିଲେ କେଉଁ ନାରୀ ମାନଙ୍କ ଦେହରୁ ସୁଗନ୍ଧ ବାହାରେ ନା ଯେଉଁ ନାରୀମାନଙ୍କର ଆଖି ଯୋଡ଼ିକ ଢଳ ଢଳ ପଦ୍ମ ପରି ଢଳ ଢଳ ହଉଥାଏ।
ହଁ, ଆଚ୍ଛା, ହଉଥାଏ ଆଖି ଡୋଳା।
କ୍ଷୁଦ୍ର ରନ୍ଧ୍ରାଚନାସା, ଯେଉଁ ନାରୀମାନଙ୍କର ନାକର ପୁଡ଼ା ଦିଟା ଛୋଟ ଛୋଟ ହେଇଥିବ।
ହଁ, ଖୁବ ଛୋଟ ଥିବ, ଛୋଟ। ହଁ,
ଯେଉଁ କୃଷତନୁ, ଯେଉଁ ନାରୀମାନଙ୍କର ଦେହ ସୁଢଳ ଗୋଟିଏ ଚାଉଳର ଗଢ଼ା।
ଗଢା।
ମୃଦୁବାକିଆ, ଯେଉଁ ନାରୀମାନେ କଥା କହିଲା ବେଳେ ଧୀରେ ଧୀରେ କଥାବାର୍ତ୍ତା କରନ୍ତି, ମଧୁର କଥା କହନ୍ତି,
ହଁ, ସ୍ଥିର।
ମଧୁର ଭାଷୀ।
ବଡ଼ ପାଟି କରନ୍ତି ନାହିଁ, କର୍କଶ ବାକ୍ୟ ନୁହଁ।
ହଁ, ବାহ,
ମୃଦୁବାକିଆ, ଦୀର୍ଘ କେଶୀ, ଯେଉଁ ନାରୀମାନଙ୍କର ମୁଣ୍ଡର ବାଳ ଯାଇ ପାଦରେ ଲୋଟୁଥାଏ, ଲମ୍ବା ଘନ କେଶ,
ହଁ,
ଦୀର୍ଘ କେଶୀ ଶୁଭ୍ରାଙ୍ଗୀ, ପରହିତ ମତି ଯୁକ୍ତା, ଯେଉଁ ନାରୀମାନେ ସଦା ସର୍ବଦା ପରର ହିତ କାମନା କରୁଥାଏ, ମଙ୍ଗଳ କାମନା କରୁଥାଏ।
ବେଶ। ହଁ, କରୁଥାନ୍ତି। ଠିକ ଠିକ।
ପଦ୍ମଗନ୍ଧ ସୁବେଶା, ଯେଉଁ ନାରୀମାନଙ୍କ ଦେହରୁ ପଦ୍ମର ଗନ୍ଧ ବାହାରୁଥାଏ।
ବାହାରିଥାଏ।
ଅବିରଳ କୁଚ ଯୁଗ, ମା ମାନେ କ୍ଷମା କରିବେ, ସାରା ବିଶ୍ୱ ଆଜି ଦେଖୁଛି ଏ ପାଲା ନୁହେଁ କି?
ହଁ, ଆଚ୍ଛା,
କହିଦେଲେ ପିଲା ଲୋକ କହିଦେଲେ ଟିକେ ଭୁଲ ହେଇଯିବ, ଯେଉଁ ତଥାପି ଆପଣମାନେ କ୍ଷମା କରିବେ, ଯେହେତୁ ଗାୟକ ମଣ୍ଡପରେ ଠିଆ ହେଲା ବେଳେ, ମଞ୍ଚରେ ଠିଆ ହେଲା ବେଳେ ଆମ ମୁହଁରେ ପାଣି ନଥାଏ, ସମସ୍ତେ ଗାୟକ ଅଛନ୍ତି।
ନା ନା,
ତେଣୁ ଅବିରଳ କୁଚ ଯୁଗ ମା, ଯେଉଁ ନାରୀମାନଙ୍କର ବକ୍ଷ ଯଦି ଏଇଟା ସମାନ ହେଇଥିବ, କୀର୍ତ୍ତିତା ପଦ୍ମିନୀ ସା, ସେଇ ନାରୀମାନଙ୍କୁ ପଦ୍ମିନୀ ନାୟିକା କୁହାଯାଏ।
ହଁ, କଥାଟା ଏଠି ଆଉ
କଥାଟା ଯାଉଛି।
ଆଉ ଆଗକୁ ଯିବାନି, ଚିତ୍ରିଣୀ ହସ୍ତିନୀ ଶଙ୍ଖିନୀ ଯିବାନି, ଚାରି ଜାତି ରମଣୀ ଅଛନ୍ତି, ଆଲୋଚନା କଲେ ସମୟ ଯିବ, ତେଣୁ ବିଷୟବସ୍ତୁକୁ ଯିବା।
ଯିବା।
ଇଏ ସୁଗନ୍ଧବତୀ ବା ପଦ୍ମିନୀ ନାୟିକା ବେଙ୍ଗବତୀ ମର୍ତ୍ତ୍ୟରେ ମନ୍ଦର ଉଦର ଋଷିଙ୍କର ଆଶ୍ରମରେ ବଢୁଛି ବୋଲି ପର୍ବତ ନାମକ ଋଷି ଭଞ୍ଜ ପ୍ରମାଣ କଲେ, ଯାଇ ପାତାଳପୁରରେ କହିଲେ।
ଆଚ୍ଛା,
ହଁ,
ହଁ, ଖବର ହେଇଗଲା ଆଉ।
ତାପରେ କଣ ହେଲା?
ତେଣୁ ଆପଣମାନଙ୍କର ବଢୁଛି କେମିତିକା, ଟିକେ ଆଗକୁ ଗଲେନି, ଆପଣମାନଙ୍କ ପୂର୍ବରୁ ରହିଥିଲେ କ'ଣ ବାଲ୍ୟ ସରିଗଲା, ପୌଗଣ୍ଡକୁ ଆଲୋଚନା ଟିକେ କରି ପଳେଇଥିଲେ ଆମେ କୋଉଠିକି ନା ଯୌବନକୁ। ଆମର ଉପାଧ୍ୟାୟ ମହାଦେବ ମଧ୍ୟ କହିଲେନି, ଏକାଥରେ ପଳେଇଲେ କ'ଣ ନା ଯୁବତୀ ହେଇଛି ଝିଅଟା ନାଇଁ।
ହଁ,
ବଳଭଦ୍ର ଭଞ୍ଜଦେବ ସୁନ୍ଦର କଥା ଲେଖିଲେ, ଅମ୍ବିକା ବିଳାସ କାବ୍ୟ, କାବ୍ୟ ଅମ୍ବିକା ବିଳାସ ଅନୁପ୍ରାସ ବଳଭଦ୍ର ଭଞ୍ଜଦେବ।
କଣ କହିଲି? ଆସୁ।
ଆଉ ଅଙ୍କୁରିତ ହୋଇ ସ୍ତନ ଯୁଗ୍ମ ଦୁଇ କି ଶୋଭା,
ଦିଶଇ ଦିଶରେ କି ଶୋଭା ଦିଶଇ
ଅଙ୍ଗ ସରସୀରେ ସରସୀଜ କଢ଼ି ଘେନିକି।
ଆସଇ।
ଯେତେବେଳେ ପୌଗଣ୍ଡ ଆସେ କଣ ହୁଏ ନା ଅଙ୍ଗରୂପକ ସରସୀ ବୋଲନ୍ତେ ଅଙ୍କୁରିତ ହୋଇ ସ୍ତନ ଯୁଗ୍ମ ଦୁଇ କି ଶୋଭା ଦିଶଇ।
କି ଶୋଭା ଦିଶଇ।
ଇଏ ନାରୀମାନଙ୍କ ବକ୍ଷରେ ଦିଟା ବକ୍ଷୋଜ ଅଙ୍କୁରିତ ହୁଏ।
ହଁ, ଆଚ୍ଛା,
କବି ବଳଭଦ୍ର ଭଞ୍ଜଦେବ କହିଲେ, ସେ କହିଲେ କଣ ନା ଅଙ୍ଗରୂପକ ପୁଷ୍କରଣୀରେ ଇଏ ଦିଟା ଆଉ ପଦ୍ମ କଢି ଦେଖାଗଲା କି ରେ?
ବାহ,
ପଢୁଛି ବେଙ୍ଗାବତୀ।
ଆଚ୍ଛା।
ବାପା ମନ୍ଦର ଆଉ ଉଦର।
ହଁ।
ବାପା କେମିତି ହେଲେ?
କେମିତି?
ଜନ୍ମ ତ କରିନାହାନ୍ତି,
ନା।
ତାଙ୍କର ଜନ୍ମଦାତା ନୁହନ୍ତି, ପାଳିତ ପିତା।
କେମିତି ବାପା ହେଲେ? ନା। ହଁ।
ତାହେଲେ ବାପା କେତେ ପ୍ରକାର?
କେତେ ପ୍ରକାର?
ହେଇରେ ବାବା।
ବାପା କେତେ ପ୍ରକାର?
ଗୋଟାଏ ପଦ ଲେଖିଦେଲେ ଆପଣମାନଙ୍କର ମନୁସଂହିତା।
ମନୁ ସଂହିତା।
କଣ ଲେଖିଲେ?
ବାପା ସାତ।
ଆଚ୍ଛା।
ବାପା
ସାତ।
ଜଗତରେ ପ୍ରତ୍ୟେକ ଲୋକମାନଙ୍କ ବାପା ସାତ।
ହଁ।
ସମସ୍ତିଙ୍କର।
ସମସ୍ତଙ୍କର।
ତାହେଲେ ସାରେ ପ୍ରମାଣ ଟିକେ ଆସୁ।
କନ୍ୟାଦାତା, ଅନ୍ନଦାତା, ଜ୍ଞାନଦାତା, ଭୟାପହ, ମନ୍ତ୍ର ଦୋ, ମନ୍ତ୍ର ଦୋ ଜ୍ୟେଷ୍ଠ, ଜ୍ଞାନ ଦୋ, ମନ୍ତ୍ର ଦୋ ଜ୍ୟେଷ୍ଠ, ଭ୍ରାତା ଚ ପିତରସ୍ତଥା। କନ୍ୟାଦାତା, ଅନ୍ନଦାତା, ଜ୍ଞାନଦାତା, ଭୟାପହ, ଜନ୍ମ ଦୋ, ମନ୍ତ୍ର ଦୋ, ଜ୍ୟେଷ୍ଠ ଭ୍ରାତା ଚ ପିତରସ୍ତଥା।
ହଁ।
ବାପାରେ କନ୍ୟାଦାତା, ଶ୍ୱଶୁର ହଉଛନ୍ତି ଏକ ନମ୍ବର ବାପା।
କନ୍ୟାଦାତା। ମାମୁଁ, ମାମୁଁ ବୁଝୁତ, ଶ୍ୱଶୁର ହେଲା ଆମର ପ୍ରଥମ ବାପା।
ଏକ ନମ୍ବର ବାପା।
ତାପରେ ଦ୍ୱିତୀୟ ବାପା ସାରେ।
ଅନ୍ନଦାତା, ଯେ ଖୋଇ ପେଇକି ବଢେଇଥାଏ, ବେଙ୍ଗାବତୀ ବଢଉଛନ୍ତି ମନ୍ଦର ଉଦର, ଋଷିପୁଙ୍ଗ ବଢଉଛନ୍ତି, ଅନ୍ନଦାତା ପାଳିତ ପିତା।
ଅନ୍ନଦାତା। ହଁ। ସେ ହେଲା ଦୁଇ ନମ୍ବର।
ଜ୍ଞାନଦାତା, ଯିଏ ଗୁରୁ ପାଠ ପଢାନ୍ତି।
ହଁ। ଆଚ୍ଛା। ତିନି ନମ୍ବର।
ଭୟାପହ, ବିପଦରୁ ରକ୍ଷା କରନ୍ତି।
ଚାରି ନମ୍ବର।
ଭଗବାନ ବାପା।
ପାଞ୍ଚ ଗଲେ।
ଜନ୍ମ ଦୋ, ଯାହାର ଔରସରୁ ବୀର୍ଯ୍ୟରୁ ଆମେ ଜନ୍ମ ହେଇଛନ୍ତି।
ଛଅ ଗଲେ।
ମନ୍ତ୍ର ଦୋ, କାନରେ ଯିଏ ଫୁଙ୍କିକି ଦୀକ୍ଷା ଗୁରୁ ହେଇଥାନ୍ତି।
ମାନେ?
ହଁ, ବାହାଘର ପରେ।
ଜ୍ୟେଷ୍ଠ ଭ୍ରାତା ତ ପିତରସ୍ତଥା। ବଡ ଭାଇ ପିତୃତୁଲ୍ୟ। ବଡ ଭାଇ ଆଗରେ ଠିଆ ହେଇକି ବଡ ପାଟିରେ କଥା କହିବାର ଅଧିକାର ଆମର ନାହିଁ, ନାଇଁ କି? ତେଣୁ ଇଏ ବାପା ହଉଛନ୍ତି ପାଳିତ ପିତା କି ମନ୍ଦର ଉଦର। ଆନନ୍ଦର ବଢୁଛି ଋଷି ଆଶ୍ରମରେ। ଝିଅଟା ବିବାହ ବୟସ ବା ଯୁବତୀ ହେଇସାରିଛି, କିଏ ସିନା ଆପଣମାନଙ୍କର ବେଙ୍ଗବତୀ।
ବେଙ୍ଗବତୀ।
ଆଚ୍ଛା ସାରେ, ଯଦି ବାପା ହେଲେ ସାତ, ପାଲା ବାଲା ହିସାବରେ ଆମେ ଟିକେ ପ୍ରମାଣ ନବା, ମା କେତେ ଆମର ଆଜ୍ଞା?
ତାହେଲେ ମା କେତେ ଜଣ?
ସିଆଡ଼କୁ ଆମେ ଯିବାନି, ଆମର ବଡ ଭାଇ ଉପାଧ୍ୟାୟ ମହାଶୟ ଅଛନ୍ତି, ସେ ଆସି କହିବେ ମା କେତେ ଜଣ, ନାଇଁ କି? କାରଣ ଏଇ କଥାର ଆଲୋଚନା କଲେ ଆଗକୁ ଯିବାନି। ତେଣୁ ବଢୁଛି ବେଙ୍ଗବତୀ, ଅନିନ୍ଦ୍ୟ ସୁନ୍ଦରୀ ବେଙ୍ଗବତୀ। ଘଟଣା ହେଇଛି କଣ?
କଣ ହେଲା?
ସେଇ ପଥ ଦେଇ ପ୍ରତ୍ୟେକ ଦିନ ବାଳି ରାଜା, ଆପଣ କିଷ୍କିନ୍ଧା ଯୁବରାଜ ବାଳି ସମୁଦ୍ରକୁ ତପସ୍ୟା କରିବା ନିମିତ୍ତ ପ୍ରତ୍ୟେକ ଦିନ ଯାତ୍ରା କରୁଥିଲା।
ହଁ।
ସମୁଦ୍ରରେ, ସାତ ସମୁଦ୍ରରେ ତର୍ପଣ କରିବ।
ଆଚ୍ଛା।
ବାଳିର ଗୋଟେ ସଉକ ଥିଲା, ବାଳିର ଗୋଟେ କାମନା ଥିଲା, ବାଳିର ଗୋଟେ ଲାଳସା ଥିଲା।
ଥିଲା।
ପ୍ରତ୍ୟେକ ଦିନ ସମୁଦ୍ରକୁ ଯିବ, ସାତ ସମୁଦ୍ର ଗଙ୍ଗାର ମଝିରେ ଠିଆ ହବ,
ତପସ୍ୟା କରିବ, ତର୍ପଣ କରିବ।
ତର୍ପଣ କରିବ, ନୁହେଁ କି? ଲକ୍ଷ୍ୟ ପଡ଼ିଛି ଆପଣମାନଙ୍କ ମନ୍ଦର ଉଦର ଋଷିପୁଙ୍ଗବ ଭାତୃଦ୍ୱୟ ତପସ୍ୟା କରିବାକୁ ଗଲାବେଳେ ଏକୁଟିଆ ରହିକି ବେଙ୍ଗବତୀ ଆପଣମାନଙ୍କର ଆଶ୍ରମରେ, ନୁହେଁ କି?
ଆଚ୍ଛା। ହଁ। ହଁ। ଠିକ ଠିକ ଠିକ।
ପ୍ରତ୍ୟେକ ଦିନ ବାଳି ଯାଉଛି, ଅଲକ୍ଷ୍ୟରେ ଟିକେ ଟିକେ ଲକ୍ଷ୍ୟ ପଡୁଛି କାହାର ନା ଯୁବରାଜ ବାଳି ଉପରେ।
ସେଇ ବାଟ ଦେଇ ଉପରେ।
ଆରେ ଏଡେ ବଡ ଲୋକଟା ସାତ ସମୁଦ୍ର ଗଙ୍ଗାର ମଝିରେ ଠିଆ ହେଇଛି, ତର୍ପଣ କରୁଛି, ଅଣ୍ଟାଏ ପାଣି ହଉଛି।
ହଁ।
ଆଶ୍ଚର୍ଯ୍ୟଚକିତ ହେଇଛି ବେଙ୍ଗବତୀ।
ହଁ।
କହିଲା ଏଇଟା ଗୋଟେ ବିରାଟ ବୀର, ନୁହେଁ କି?
ବୀର। ହଁ।
ଆକୁ ବିବାହ କଲେ ଜୀବନରେ ବୋଧ ମୁଁ ଶାନ୍ତି ଆନନ୍ଦ ପାଇବି।
ପାଇପାରିବି।
ଏଇଟା ବିରାଟ ଗୋଟେ ସମ୍ପୂର୍ଣ୍ଣ ଭାବରେ ବିକ୍ରମାର ପରାକ୍ରମ ଅଧିକ, ଆକୁ ବିବାହ କଲେ ଭଲ ହବ।
ରସିକ ଯୁବକ
ମୋ ଜୀବନ ଚିନ୍ତା କରୁଛି, ଚିନ୍ତା କରୁଛି।
ମନେ ମନେ ଭଲ ପାଇ ବସିଛି ବେଙ୍ଗବତୀ
ଆଜ୍ଞା।
ମନେ ମନେ।
ବାଳିକୁ।
ହେଲା କଣ?
ବାଳି ଲକ୍ଷ୍ୟ ପଡିଛି ଦିନେ ବେଙ୍ଗବତୀ ଉପରେ। କବି ରାଧାନାଥ ରାୟ, ବାଲେଶ୍ୱର ଜିଲ୍ଲାର କବି।
ହଁ।
ପ୍ରଥମ ଦର୍ଶନେ ଜାତ ହୁଏ ମନେ, ପ୍ରଥମ
ପ୍ରଥମ ଦର୍ଶନେ ଜାତ ହୁଏ ମନେ,
ଅପୂର୍ବ ପ୍ରୀତି ଅଙ୍କୁର, ଅପୂର୍ବ ଚାରି ଚକ୍ଷୁ କୋଣେ ମଧୁର ମିଳନେ, ଚାରି ଚକ୍ଷୁ
ମଧୁର ମିଳନେ,
ପିଅନ୍ତି ରସ ମଧୁର, ପିଅନ୍ତି ରସ। ସମାଜକୁ ବାର୍ତ୍ତା ଦେବା ପାଲାକାର ମାନେ, ପାଲାକାର ମାନେ ହଉଛନ୍ତି ଗଣଶିକ୍ଷକ।
ଆଉ
ମା ମାନେ ଯଦି ଦେଖୁଥିବେ ଆପଣମାନେ କିଏ ସେ ସୁଦୂର ଚ୍ୟାନେଲରେ, ଏଇ ଭକ୍ତି ସିଦ୍ଧାନ୍ତ ଚ୍ୟାନେଲରେ ଟିକେ ଲକ୍ଷ୍ୟ ଦେବେ ଝିଅମାନେ।
ହଁ। ବାସ୍ ବାସ୍। ହଁ।
ବାପା ମାଙ୍କ ଅନୁପସ୍ଥିତିରେ ଝିଅ ଯଦି ଭଲ ପାଇ କାହାକୁ ବିବାହ କରେ, ଜୀବନଟା ତ ନଷ୍ଟ ହେଇଯାଏ।
ଆଉ ଠିକ କଥା ନା ଆଉ କଥାଟା ଠିକ।
କେତେ କଷ୍ଟ ପାଏ ଆପଣମାନେ ଦେଖିବେ, ନୁହେଁ କି? ବାପାଙ୍କର ଅଜ୍ଞାତରେ, ବାପାଙ୍କ ବିନା ପରାମର୍ଶରେ, ମାର ଅଜ୍ଞାତରେ ଯେଉଁ ଝିଅ ବିବାହ କରେ, ତା ଜୀବନ କିଭଳି ଭାବରେ କଷ୍ଟ ପାଏ, କିଭଳି ଦୁର୍ବିଷହ ହେଇଯାଏ, ଆଗକୁ ଆପଣ ଦେଖିବେ।
ହଁ। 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 ବାহ।
ଟିକେ ଲକ୍ଷ୍ୟ ଦେବ ଜ୍ଞାନୀଗଣ ମଣ୍ଡଳୀ।
ହଁ।
ଘଟଣା ହେଇଛି କଣ?
କଣ ହେଇଛି?
ନା ଉଭୟଙ୍କର ଯୁବକ ଆଉ ଯୁବତୀ ଉଭୟଙ୍କୁ ଦେଖୁଛନ୍ତି।
ଦେଖୁଛନ୍ତି।
ତେଣୁ ପ୍ରଥମ ଦର୍ଶନ ଜାତ ହୁଏ ଅପୂର୍ବ ପ୍ରୀତି ଅଙ୍କୁର, ଚାରି ଚକ୍ଷୁ କୋଣେ ମଧୁର ମିଳନେ ପିଅନ୍ତି ରସ ମଧୁର, ନୁହେଁ କି?
ହଁ। ବାସ୍। ହଁ, ମଧୁର।
ତେଣୁ ଆପଣମାନଙ୍କର ଯେତେବେଳେ ମିଳନ ହଉଛି ଚାରି ଚକ୍ଷୁର, ଉଭୟ ଉଭୟ ଭଲ ପାଇଛନ୍ତି।
ହଁ, ପରସ୍ପର।
ଚିନ୍ତା କରୁଛି ବାଳି, ଚିନ୍ତା କରୁଛି ଆପଣମାନେ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ଛାନ୍ଦ ଚୌପଦୀ ନହେଲେ ପାଲାଟା ଠେଙ୍ଗା ଲାଗିବ,
ହଁ,
ନା ନା ନା।
ନୁହେଁ କି?
ନା, କେମିତି ମଜା ହବନି।
ବଜେଇ ଦେଇଦିଅ।
ଏ ନା ନା, ବାଜା ବାଜିବ ତିକି ତିକି, ନୁହେଁ କି?
ଆଜ୍ଞା। ଦେଖି ଦେଖି। ଆଚ୍ଛା।
ଦେଖି ଦେଖି ବାଳି ଚାହିଁଛି ବେଙ୍ଗବତୀକୁ, ବେଙ୍ଗବତୀ ଚାହିଁଛି ବାଳି, ଚିନ୍ତା କରୁଛି ବାଳି।
ଆଚ୍ଛା, ହଁ ହଁ,
ଦେଖି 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 ରୂପବତୀ କି ଭାଳେ ଯୁବା ମତି କି ନୟନ ହୋଇଲା ଭରତି କି।
ଭରତେ କେ ଦେଖି ଦେଖି ରୂପବତୀ କେ ନୟନ କବତୀ କି ନୟନ ହଇଲା ଭରତେ କେ।
ଦେଖି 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 ଆଖି ମୋର ପବିତ୍ର ହେଇଗଲା। ଦେଖି ଦେଖି ରୂପବତୀ କି ଭାଳେ ଯୁବା ମତି କି ନୟନ ହୋଇଲା ଭରତି କି। ସରିବା।
ଆଚ୍ଛା
ଶୁକ ସନକ ଜନକ ଆଦି ମହାଜତି କି ନିବିଡ଼ା ସନ ଛଡ଼ାଇ ଦେବେ ଗଜଗତି କି।
ବିଷକ ପାଇ ଦେବେ ଦେବେ ଜତିକି, ବିଷକ ପାଇ ଦେବେ ଦଶ ଗତିକି।
କେ ଚାହିଁ ତା କତିକି କହନ୍ତା କି ଏତିକି, କେ ଚାହିଁ ତା କତିକି କହନ୍ତା କି ହୁଅନ୍ତା ମୋ ଗଳା ଗଜ ମୋତିକି।
କି କହନ୍ତା କି ଏତିକି।
ଦେଖି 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 ରୂପବତୀ କି ଭାଳେ ଯୁବା ମତି କି ନୟନ ହୋଇଲା ଭ।
ରସବତୀ କି ମନ ହୋଇଲା
ଶୁକ ସନକ ଜନକ ଆଦି ମହାଜତି ବାଳି ଚିନ୍ତା କରୁଛି। କହିଲେ ଶୁକ ସନକ ଜନକ ଇଏ ଋଷି ମାନେ, ବଡ ବଡ ଋଷି ମାନେ ତପସ୍ୟା ଯଦି କରୁଥିବେ, ଇଏ ଝିଅକୁ ଅନିନ୍ଦ୍ୟ ସୁନ୍ଦରୀ ଝିଅଟାକୁ ଦେଖିବେ, ହବ କଣ ନା ତାଙ୍କର ନିଶ୍ଚିତ ଭାବରେ ୟା ପ୍ରତି ମନ ଲାଗିଯିବ, ଆକୁ ସେମାନେ ଭଲ ପାଇ ବସିବେ।
ଆଚ୍ଛା, ହଁ, ଆଚ୍ଛା, ହଁ, ଲାଗିଯିବ, ଲାଖିଯିବ ମନ।
ମୁଁ ତ ଗୋଟେ ସାର ବାନର ନା, ବାନର ରାଜା ମୁଁ ନା, ମୁଁ କଣ ଭଲ ପାଇଛି?
ବାନର।
ନିଶ୍ଚିତ ମତେ ଭଲ ଲାଗୁଛି, ଏ ଝିଅଟାକୁ ଭଲ ପାଇ ବିବାହ କରିବାକୁ ପଡିବ, ନୁହେଁ କି?
ହଁ ହଁ ହଁ, ନିଶ୍ଚୟ ନା।
ଅନିନ୍ଦ୍ୟ ସୁନ୍ଦରୀ ବେଙ୍ଗବତୀ ଠିଆ ହେଇଛି, କିଛି କହିପାରୁନି,
ବାସ୍ ବାସ୍।
ନା ନା, କଥା କହିପାର
କଥା କହିପାରୁନି। କାହିଁକି?
କାହିଁକି ଲାଜ ଲାଗୁଛି?
ଲଜ୍ଜା କହେ ଛି ଛି
ଲାଜ ଲାଗ। ଲଜ୍ଜା କହେ ଛି ଛି,
ତୁଟା ନାରୀ ଜାତି,
ତୁ ନାରୀ ଜାତି ନା କଥା, କହନା କଥା।
କହନା କହ କହନା କହ ଅଜଣା ଯୁବକ କି ଅବା ଭାବିବେ,
ଭାବିବେ
ମନେ ଲାଗିଯିବ ବ୍ୟଥା, ମନେ
ମନେ ଲାଗେ ଦେବ।
ଲଜ୍ଜା ନାରୀଣାଂ ଭୂଷଣମ। ବିଦ୍ୟା ତୀର୍ଥ ଜଗତି ବିବୁଧା ସାଧବ ସତୀୟ ତୀର୍ଥେ ଗଙ୍ଗା ତୀର୍ଥେ ମଳିନ ମନସା ଯୋଗୀ ରହ ଧ୍ୟାନ ତୀର୍ଥେ। କେଉଁ ତୀର୍ଥରେ କିଏ ଅବଗାହନ କରିବେ ନା ନାରୀମାନେ ଲଜ୍ଜା ତୀର୍ଥରେ ସ୍ନାନ କଲେ ତାଙ୍କ ଜୀବନଟା ମଧୁମିତ ହବ, ନାଇଁ କି?
ଆଚ୍ଛା, ମଧୁମିତା
ଲଜ୍ଜା ହଉଛି ନାରୀଣାଙ୍କ ଭୂଷଣ।
ଭୂଷଣ।
ତ ନାରୀମାନଙ୍କର ଅଳଙ୍କାର ହଉଛି ଲଜ୍ଜା। ଲଜ୍ଜାରେ ଅବନତ ମୁଖାବନତ କରି ଠିଆ ହେଇଛି ବେଗବତୀ।
ହଁ, ଆଚ୍ଛା,
ହେଲା କଣ?
ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ, ଆଗକୁ ଯିବାରେ ସମୟ କମ, ତେଣୁ ଭଲ ପାଇ ବସିଲେ ଗାନ୍ଧର୍ବ ରୀତିରେ ଉଭୟ ବିବାହ କରି ଚାଲିଲେ।
ହଁ, ଭଲ ପାଇଲେ। ବାহ,
ପ୍ରତ୍ୟେକ ଦିନ ବାପାଙ୍କର ଅନୁପସ୍ଥିତରେ ଆଶ୍ରମକୁ ଆସି ବେଙ୍ଗବତୀ ସହିତ ବାଳିର ମିଳନ ହୁଏ।
ଆଚ୍ଛା, ଆଶ୍ରମ ମଧ୍ୟରେ।
ଗୁପ୍ତ ପ୍ରଣୟ, ଗୁପ୍ତ ପ୍ରଣୟ।
ହଁ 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 ହଁ,
ନ ବିନା ବିପ୍ରଲମ୍ବେନ ସମ୍ଭୋଗ ପୁଷ୍ଟିମଶ୍ନୁତେ।
ଆଚ୍ଛା,
କାଳିଦାସ ଆପଣମାନଙ୍କର ଅଭିଜ୍ଞାନ ଶାକୁନ୍ତଳମ କାବ୍ୟରେ ପ୍ରମାଣ କଲେ, ନ ବିନା ବିପ୍ରଲମ୍ବେନ ସମ୍ଭୋଗ ପୁଷ୍ଟିମଶ୍ନୁତେ।
ବାহ, ହଁ,
ଦିନକୁ ଦିନ ଅତିକ୍ରମ କଲା ପରେ, ଦୀର୍ଘ ଦିନ ଉଭୟଙ୍କର ମନର ସମ୍ପର୍କ ସ୍ଥାପନ ହେଲା ପରେ, ଉଭୟ ଉଭୟଙ୍କୁ ଚିହ୍ନିଲା ପରେ ଶାରୀରିକ ମିଳନରେ ଲିପ୍ତ ହେଇଗଲେ।
ପରେ ହଁ, ବଢିଲା ବଢିଲା ଆସ୍ତେ ଆସ୍ତେ ଆଉ
ଏଣେ ବେଙ୍ଗବତୀ ହେଲା ଆଜ୍ଞା ଗର୍ଭବତୀ। କିଛି ଦିନ ଅତିକ୍ରମ କରି ଯାଇଛି, ସମୟର ଚକର ଘୁରୁଛି, ସମୟର ଚକର ଘୁରୁ,
କରିଯାଇଛି।
ଘୋର ସେ ମାୟାର ଚକର ଘୋର ସେ ଚକର ଘୋର ସେ ସାଥେ କାହାର, ସେଇ ଚକର ସାଥେ କାହାର
ସମୟର ସେହି ଚକର ସାଥେ କାହାର, ସେହି ଚକର ଭାଗ୍ୟ ବଦଳୁଛି, ସମୟର ଚକର।
ଚକର ଚାଲୁଛି, ସମୟର ଚକର ଘୋର ସେ।
ସମୟ କାହାକୁ ଅପେକ୍ଷା କର ନା, ଅବିରାମ ଗତିରେ ଚାଲିଛି। ଏ ସମୟର ଚକରରେ ପଡ଼ି ବେଙ୍ଗବତୀ ଗର୍ଭବତୀ ହେଲା, ବାଳିର ଔରସ ଗର୍ଭରେ ଧାରଣ କରିଛି।
ପଢି ଓ
ଏଣେ ଆଜ୍ଞା ମନ୍ଦର ଉଦର ବ୍ୟତିବ୍ୟସ୍ତ ହେଇ ପଡ଼ିଲେଣି। ଝିଅ ବିବାହିତା ଅରୁଣା କନ୍ୟା ଘରେ ଅଛି, ଅବିବାହିତ ଝିଅଟା ରହିଛି ଅନୁଢା କନ୍ୟା ଘରେ ରହିଲେ ପିତୃପୁରୁଷ ମାନେ ପାଣି ପାଆନ୍ତିନି।
କଣ ଓହୋ,
ପାଣି ପାଆନ୍ତିନି। ହଁ।
ସମୟ ନାହିଁ ସେଠୁ କହିବା ପାଇଁ। ତେଣୁ ମନ ଦୁଃଖରେ ବସିଛନ୍ତି। ଏ କାଳେ ଶୁଭିଲା ବାରିଦ ଉହାଡ଼େ, ଆଉ ବିପଞ୍ଚି ସ୍ୱନ ମଧୁର, ବିପଞ୍ଚି ସ୍ୱନ
ମଧୁର,
ଚଢ଼ି ମନ ଜାନ
ପଡ଼ିଲା ନାମ,
ଚଢ଼ି
ମନ ଜାନ ପଡ଼ି
ଆଉ ବିଜେ ଦେବ ଯତି ବର, ବିଜେ ଦେବ ଯତି ବର। ଶେଷରେ ଗୋଟାଏ ପଦ ଗାଇଦେବି, ଆପଣମାନେ ସମସ୍ତେ ଗାଆନ୍ତି। ଦେବର୍ଷି ନାରଦ ପହଞ୍ଚିଲେ। ଗୋଟାଏ ପଦ ଗାଉଛି, ନିରଞ୍ଜନ କର, ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କର ଗୋଟାଏ ପଦ ଲେଖିଲେ। ଦେବର୍ଷି ନାରଦ ବୀଣା ବଜେଇ ଆସିଲା ବେଳେ କିଭଳି ବୀଣା ବାଦନ କରନ୍ତି। ସାଗାମା ଗା ଧାନି ମାପା ଧାରେ, ସାଗାମା ଗା ଧାନି ମାପା ଧାରେ, ଦିନେ ଗୀତା ଦିନି ଦିନେ ଗୀତା ଦିନି ବାଜ ଥରେ, ଦିନେ ଗୀତା ଦିନି ଦିନେ ଗୀତା
ବାଜ ଥରେ,
ଧା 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 ଖିଟା ଗତା ଧଲାଙ୍ଗତା ଧଲାଙ୍ଗତା ଧା ଧା ଧା। କୌଶଲିଆ ନନ୍ଦନ ରାମ ହରି ବୀଣା ବାଜ ଜାନକୀ ଜଟାଧାରୀ।
ନନ୍ଦନ ରାମ ହରି ବୀଣା ବାଜ
ଶୁଣୁଥିଲେ ଗୁଣିକ ଜନମ ଦେଇ ମନ କର୍ଣ୍ଣ, କୌଶଲିଆ ନନ୍ଦନ ରାମ ହରି। ଆଉ ଯାହା ଯାହା କହୁଥିଲି ମୁଁ ପାଲା ନିଆୟ ମାନ। ଦେବର୍ଷି ନାରଦ ଆଶ୍ରମକୁ ଆଜି କଲେ ଗଲେ ତତକ୍ଷଣ। ଦେବର୍ଷିଙ୍କ ଆଗମନ ଋଷି ହୋଇଲେ ଯତନ। ବୀଣା ବାଜ ଜାନକୀ ଜଟାଧାରୀ।
ଗାୟକ କଳ୍ପଶ୍ରୀ ପ୍ରତାପ ଚନ୍ଦ୍ର ରଥ ମହୋଦୟ ଗତ ଅଧ୍ୟାୟ ଅପେକ୍ଷା ଏ ଅଧ୍ୟାୟରେ ପାଲା ପରିବେଷଣ ଅତି ଉନ୍ନତମାନର। ବିଷୟ ଯେଉଁଠିକି ଯିବା କଥା ଯାଇଛି, ଯାହା ହେଉନା କାହିଁକି କିଛି ଅଳଙ୍କାରର ମାଧ୍ୟମ, କିଛି ଗାଇବାର ଶୈଳୀ, କିଛି କହିବା ମାନେ କହିବାର ଯେଉଁ ଢଙ୍ଗ, ଆଉ କେତେଟା ଗୀତ, କେତେଟି ଗୀତ ତା ଭିତରେ ବୋଧେ ସଙ୍ଗୀତମାନଙ୍କ ସହିତ ଠିକ୍ ଆଖଡ଼ା ହେଇନି, ବୋଧେ ପାଳି ଠିକ୍ ସେ ଧରିପାରିଲେନି। ଶେଷ ଆଡ଼କୁ ଯେଉଁ ଗୋଟିଏ ଯୋଡ଼ି ଏଇ ଯେଉଁ କ'ଣ ସେ ଗୀତ,
କୌଶଲ୍ୟାନନ୍ଦ ରାମହରି ବୀଣା ବାଜ ଜାନକୀ ଜଟାଧାରୀ।
ଆଉ ଟିକେ ତାକୁ ଯଦି ରିହର୍ସାଲ ଆମେ କରିଦେଇଥାନ୍ତେ ତାହେଲେ ଆଉ ଟିକେ ଆମର ଭଲ ହେଇପାରିଥାନ୍ତା। ଯାହା ନା କାହିଁକି ବହୁତ ଭଲ, ବହୁତ ଭଲ। ଆଉ ଯେଉଁ ପର୍ଯ୍ୟନ୍ତ ଯାଇଛନ୍ତି, ତାପରେ ଆମର ଗାୟକ ଯିଏ ସମସ୍ତଙ୍କ ମନକୁ କିଣି ନେଇଛନ୍ତି, ଆମ ଭାଇ ବହୁତ ବଢ଼ିଆ ପାଲା ପରିବେଷଣ ବି କରୁଛନ୍ତି। ଆମେ ତାଙ୍କୁ ନିମନ୍ତ୍ରଣ କରିବା ଆମ ମଞ୍ଚକୁ। ଯେଉଁଠୁ ଛାଡ଼ିକି ଗଲେ ପ୍ରତାପ ଚନ୍ଦ୍ର ରଥ ମହୋଦୟ, ସେଇଠୁ ନେଇକି ସମ୍ପୂର୍ଣ୍ଣ କରିବେ।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ଯେଉଁଦିନ ବହୁ ସଳଖି ଚାଲିବ, ଯେଉଁଦିନ ବହୁ ସଳଖି
ଚାଲିବ,
ଆଉ ଏ ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା।
ବାପା,
ଅନ୍ତିମ ପର୍ଯ୍ୟାୟ।
ଅନ୍ତିମ ପର୍ଯ୍ୟାୟ।
ନାଇଁ, ବେଙ୍ଗାବତୀ କାବ୍ୟର ଅନ୍ତିମ ପର୍ଯ୍ୟାୟ।
ହଁ।
ରଥବାବୁଙ୍କର ପର୍ଯ୍ୟାୟ ସରିଛି।
ସରିଛି।
ଆମେ ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ ହେଇଛନ୍ତି।
ହଁ।
କଥାଟା କେଉଁଠି ଅଛି?
ଦେବର୍ଷି ଆସିକି ପହଞ୍ଚିଛନ୍ତି।
ନା, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି ମନ୍ଦର ଉଦରଙ୍କ ଆଶ୍ରମରେ। ମଙ୍ଗଳ ପ୍ରଭାତ, ଏଇ ମଙ୍ଗଳ ପ୍ରଭାତ ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ ମନ୍ଦର ଉଦରଙ୍କ ଆଶ୍ରମ ଦ୍ୱାରରେ। ଚାହିଁଦେଲେ ମନ୍ଦର ଉଦର ଋଷି ଦୁଇ ଜଣ, ଦେବର୍ଷି ନାରଦ ତାଙ୍କର ଦ୍ୱାର ଦେଶରେ। ସଙ୍ଗେ ସଙ୍ଗେ ମନ୍ଦର ଉଦର ଋଷି ଆସି ଦେବର୍ଷି ନାରଦଙ୍କୁ ପ୍ରଣାମ କଲେ। ଦେବର୍ଷି ଚାହିଁଦେଲେ, କହିଲା, ମନ୍ଦର ଉଦର, ଆଜି ତୁମେ ବହୁତ ଚିନ୍ତିତ ଥିଲା ଭଳି ମୁଁ ଯାହା ଜାଣିବାକୁ ପାଉଛି।
ଆଜ୍ଞା।
ଆଜି ମୁହଁ ଶୁଖି ଯାଇଛି, କଣ ଗୋଟେ ଚିନ୍ତା କରୁଛ ତୁମେ?
କଣ ତୁମେ ଆଜି ଚିନ୍ତା କରୁଛ?
ଫୁଲ ଟେନସନରେ ରହିଛ।
ହାତ ଯୋଡ଼ିଦେଲେ ମନ୍ଦର ଉଦର ଋଷି, କହିଲେ, ହେ ଦେବର୍ଷି, ଆମ ଆଶ୍ରମରେ ଆଜି ପ୍ରାପ୍ତ ବୟସ୍କା କନ୍ୟାଟିଏ ଅଛି। ସେଇ ଝିଅଟା ପାଇଁ ଆଜି ଆମେ ଉପଯୁକ୍ତ ବର ପାତ୍ରଟିଏ ସନ୍ଧାନ ପାଉନାହୁଁ।
ତୁମେ ପରା ଆଜନ୍ମ ବ୍ରହ୍ମଚାରୀ।
ଦେବର୍ଷି ନାରଦ ଚମକି ପଡ଼ିଲେ, କହିଲା, ଆରେ ତୁମେ ହେଉଛ ଆଜନ୍ମ ବ୍ରହ୍ମଚାରୀ, ତୁମର ସଂସାର ନାହିଁ, ପୁଣି ତୁମର ଝିଅଟିଏ କେଉଁଠୁ ମନ୍ଦର ଉଦର ଋଷି କହିଲେ, ଦେବର୍ଷି, ସେ ହେଉଛି ଆମ ସାଧନାର ଫଳ, ତପସ୍ୟାର ଫଳ।
ଝିଅ କୋଉଠୁ ଆଇଲା ତୁମର? ଝିଅ ଅଛି ନା ଆଶ୍ରମରେ?
ଏତିକି ବେଳେ ଝିଅଟା ଆସିକି ପ୍ରଣାମ କରୁଛି ଦେବର୍ଷି ନାରଦଙ୍କ ପାଦ ତଳେ।
ଦେବର୍ଷି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯେତେବେଳେ ଦେବର୍ଷି ନାରଦଙ୍କ ପାଦ ତଳେ ପ୍ରଣାମ କରିଛନ୍ତି, ଏତିକି ବେଳେ ଦେବର୍ଷି କଣ କଲେ? ଡାହାଣ ପାଦଟାକୁ ଟେକି ଦେଇକି ଆଶୀର୍ବାଦ।
ଆୟୁଷ୍ମାନ, ଆୟୁଷ୍ମାନ ହୁଅ।
ଆଜ୍ଞା, ଜଣେ ବ୍ରାହ୍ମଣ ଦକ୍ଷିଣ ପାଦ ଟେକି ଯଜମାନକୁ କଲ୍ୟାଣ କରିପାରିବ? କାହିଁକି?
କାହିଁକି?
ବ୍ରାହ୍ମଣ ପାଦରେ କଣ ଅଛି?
କଣ ଅଛି?
ସଂସାରେ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ଇଏ ବିପ୍ରାଣାଙ୍ଗ ଦକ୍ଷିଣ ପଦେ। ସଂସାରରେ ଯେତେ ତୀର୍ଥ ଅଛି, ସମସ୍ତ ତୀର୍ଥକୁ ଭ୍ରମଣ କରି ଆସିବା ପରେ ଯେତିକି ଫଳ ଆପଣ ମାନେ ପାଆନ୍ତି, ସାଗରେ ତାନି ତୀର୍ଥାନି, ସାଗର ମହୋଦଧି ସମୁଦ୍ରରେ ଗୋଟିଏ ବୁଡ଼ ମାରିଲେ ସେତିକି ଫଳ ମିଳେ।
ମିଳେ।
ସାଗରେ ଯାନି ତୀର୍ଥାନି, ସମୁଦ୍ରରେ ଗୋଟିଏ ବୁଡ଼ ମାରିଲେ ଆଜ୍ଞା ଯେତିକି ଫଳ ଆପଣ ପାଇବେ, ତାନି ତୀର୍ଥାନି ବିପ୍ରାଣାଙ୍ଗ ଦକ୍ଷିଣ ପଦେ। ତେଣୁ ଦେବର୍ଷି କହିଲା, ରେ ମନ୍ଦର ଉଦର, ଏଇ ତୁମ ଝିଅ।
ଆଜ୍ଞା।
ଏଇ ଝିଅକୁ ଦେଖିଲା କ୍ଷଣି ବରପାତ୍ର ମୁଁ ସ୍ଥିର କରିସାରିଲିଣି।
ଦେବର୍ଷି କହିଲା, ରେ ତୁମେ ଝିଅ ପାଇଁ ଚିନ୍ତା କରୁଛ କଣ ବରପାତ୍ର କଥା? ମୁଁ ତୁମ ଝିଅକୁ ଦେଖିଲା କ୍ଷଣି ବରପାତ୍ର ମୁଁ ସ୍ଥିର କରିସାରିଲି।
ବର ମୁଁ ଠିକ କରିସାରିଲିଣି।
ମନ୍ଦର ଉଦର ଋଷି ହାତ ଯୋଡ଼ିଦେଲେ, କହିଲେ, ଦେବର୍ଷି, ତାହେଲେ ଆମ ଝିଅ ପାଇଁ କାହାକୁ ଆପଣ ଉପଯୁକ୍ତ ବର ରୂପେ ମନୋନୀତ କରିଛନ୍ତି?
ଲଙ୍କାଧିପତି।
ଲଙ୍କାଧିପତି ବିଂଶବାହୁ,
ବିଂଶବାହୁ। ଯାହା ପାଦରେ 33 କୋଟି ଦେବତା ଘଟୁଛନ୍ତି,
ଯାହାର ସ୍ୱର୍ଣ୍ଣ ବେଷ୍ଟିତ ଲଙ୍କା, ଯେଉଁ ରାବଣ ହେଉଛି ତ୍ରିପୁର ବିଜୟୀ, ଆପଣଙ୍କ ଝିଅ ପାଇଁ ଏକମାତ୍ର ଯୋଗ୍ୟ ବର।
Fit candidate, fit candidate.
ଏ କଥା ଶୁଣିଲା ପରେ ମନ୍ଦର ଉଦର ଋଷି କହିଲେ, ଦେବର୍ଷି, ଇଏ କାହିଁ ରାମଚନ୍ଦ୍ର ଆଉ କାହିଁ ରାମା ଭଣ୍ଡାରୀ?
ଭଣ୍ଡାରୀ।
ଏତେ କଥା କାହିଁ?
ଆରେ ଯେଉଁ ରାବଣ ତ୍ରିପୁର ବିଜୟୀ, ଯାହାର ସ୍ୱର୍ଣ୍ଣ ବେଷ୍ଟିତ ଲଙ୍କା, ସେ ଆମର କନ୍ୟା ଇଏ ବେଙ୍ଗାବତୀକୁ ସ୍ତ୍ରୀ ରୂପେ ଗ୍ରହଣ କରିବ? ଏ ଦେବର୍ଷି କହିଲା, ରେ ତୁମେ ଦି ଭାଇ ଖାଲି ହଁ କୁହ। ତୁମେ ସ୍ୱୀକୃତି ପ୍ରଦାନ କଲା ପରେ ରାବଣ କେମିତି ତୁମ ଝିଅ ବେଙ୍ଗାବତୀ କି ବିବାହ କରିବ?
ସେ ବ୍ୟବସ୍ଥା ସେ ବ୍ୟବସ୍ଥା ମୁଁ କରିବି।
ତାର ବ୍ୟବସ୍ଥା ମୁଁ କରିବି। ଏତିକି ବେଳେ ମନ୍ଦର ଉଦର ଋଷି ଦୁଇ ଜଣ ସ୍ୱୀକୃତି ପ୍ରଦାନ କଲେ। ଯେତେବେଳେ ସ୍ୱୀକୃତି ଦେଲେ, ଦେବର୍ଷି ନାରଦ କଳିମୁନି ଧରି ଚାଲିଛନ୍ତି ଲଙ୍କାଧିପତି ରାବଣ ନିକଟକୁ। ହଉ, ଶୁଣିବେ ପଣ୍ଡିତେ ମଣ୍ଡିତ ବିଧାନ ଏଥୁ ଅନ୍ତେ କାର। କଳିମୁଣି ଧରି ଦେବର୍ଷି ନାରଦ କରିଲେ ଧୀରେ ଗମନ। ଲଙ୍କାଧିପତି ରାବଣ ନିକଟେ ଦେବର୍ଷି ଯାଇ ମିଳିଲେ। ଲଙ୍କା କଟକରେ ଦେବର୍ଷି ପହଞ୍ଚି ଯାଇଛନ୍ତି ଲଙ୍କାଧିପତି ବିଂଶବାହୁ ରାବଣ ନିକଟରେ। ନାରାୟଣ ନାରାୟଣ ନାରାୟଣ। ଆରେ ରାବଣ, ଘରେ ଅଛୁ ନା ରେ?
କିଏ ଜେଜେ, ସକାଳେ ସକାଳେ ମୋ ଲଙ୍କାପୁରେ କାହିଁକି? ପ୍ରଣାମ ଘେନା କର।
ଏ ରାବଣ, ଆରେ, ତୋରି ମଙ୍ଗଳ ପାଇଁ ମୁଁ ଏ ସକାଳେ ଆସିଛି।
କଣ ମୋର ମଙ୍ଗଳ କଥା?
ଆରେ, ତୋର ସ୍ୱର୍ଣ୍ଣ ବେଷ୍ଟିତ ଲଙ୍କାଟା ମୁଁ ବୁଲିକି ଦେଖିଲି।
ହଁ, ସୁନାର ଛେଇ ଦେଇଛି ପରା।
ଆଉ ଏକ ଦୁଇ କରି ତୋର 98 ରାଣୀ କି ମୁଁ ଦେଖିଲି, କିନ୍ତୁ 98 ରାଣୀ ମଧ୍ୟରୁ କେହି ଗୋଟେ ତୋର ପାଟରାଣୀ ହେଲା ଭଳି ମୋ ମନକୁ ଆସିଲେ ନା।
ନା ନା ନା।
ଏତେ ରାଣୀ ଥାଉ ଥାଉ ପାଟରାଣୀ ହେଲା ଭଳିଆ କେହି ନାହାନ୍ତି?
ନାଇଁ, କେହି ପାଟରାଣୀ ଗୋଟେ ତୋର ହେଲା ଭଳି ମୋ ମନକୁ ଆସୁନାହିଁ।
ଆଉ ପାଟରାଣୀ ହେଲା ଭଳିଆ ଝିଅ ଆପଣଙ୍କ ସନ୍ଧାନରେ କୋଉଠି ଅଛି?
ସେଇ ପ୍ରସ୍ତାବଟା ନେଇକି ମୁଁ ବାପା ଆସିଛି।
ଦେବର୍ଷି, ସେ କାହା ଝିଅ?
ରାବଣ ପଚାରୁଛି, ଦେବର୍ଷି, ସେ ଝିଅଟା କିଏ? ସେ କାହାର ଝିଅ? ତା ନାମ କଣ? ଦେବର୍ଷି କହିଲେ, ଏ ମନ୍ଦର ଉଦର ଋଷିଙ୍କର ସେ ହେଉଛି କନ୍ୟା। ଆରେ, ନାମ ହେଉଛି ତାର ବେଙ୍ଗାବତୀ। ରାବଣ ପଚାରୁଛି, ଦେବର୍ଷି, ସେ ଝିଅର ବୟସ?
ବୟସ କେତେ?
ଏ ବୟସ ତାର 15 ଉର
ମନ୍ଦରରେ ଉର ଯଜିନେ ମନ୍ଦର।
15 ବର୍ଷ ବୟସର ଅପରୂପ ଦିବ୍ୟ ସୁନ୍ଦରୀ ପୂର୍ଣ୍ଣ ଯୌବନା ଋଷି କନ୍ୟା ସେ ହେଉଛି ବେଙ୍ଗାବତୀ।
ହଁ ହଁ ହଁ।
ଦେବର୍ଷି ଏକଥା କହିଲା ପରେ ରାବଣ କହୁଛି, ଦେବର୍ଷି, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ।
ମୁଁ ଦେଖିବି ସେ ଝିଅକୁ।
ମୁଁ ସେ ଝିଅଟାକୁ ଟିକେ ଦେଖିବି।
ଦେବର୍ଷି।
ତେଣୁ ଦେବର୍ଷିଙ୍କ ସଙ୍ଗରେ ରାବଣ ଚାଲିଛି ସେ ଝିଅଟାକୁ ଦେଖିବ। ପହଞ୍ଚିଗଲେ ଆଜ୍ଞା ମନ୍ଦର ଉଦରଙ୍କ ଆଶ୍ରମ ନିକଟରେ। ଆଜ୍ଞା, ମନ୍ଦର ଉଦର ଯାଇଛନ୍ତି ତପସ୍ୟାକୁ। ଏ ଅପରୂପ ଦିବ୍ୟ ସୁନ୍ଦରୀ ଋଷି କନ୍ୟା ବେଙ୍ଗାବତୀ ଆଜି ପୁଷ୍ପ ଚୟନ କରୁଛି ଆଶ୍ରମସ୍ଥ ଉଦ୍ୟାନ ମଧ୍ୟରେ। ଏତିକି ବେଳେ ଦେବର୍ଷି ଡାକିଦେଲେ, ରାବଣ, ଏଇଟା ହଉଛି ମନ୍ଦର ଉଦର ଋଷିଙ୍କର ଆଶ୍ରମ।
ଏଇଟା ତାଙ୍କ ଆଶ୍ରମ।
ଆଉ ଏଇପଟେ ଚାହାଁ, ଏଇ ଯୋଉ ଆଶ୍ରମରେ ଝିଅଟା ଆଜି ପୁଷ୍ପ ଚୟନ କରୁଛି, ଏ ହେଉଛି ଋଷି କନ୍ୟା ବେଙ୍ଗାବତୀ। ଚାହିଁଦେଲା ରାବଣ, ଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ମୁଁ ଜୟ କରିଛି, କିନ୍ତୁ ଏଭଳି ସୁନ୍ଦରୀ ନାରୀଟିଏ କନ୍ୟାଟିଏ ମୁଁ କେଉଁଠି ଦେଖି ନାହିଁ। ଏଇଠି କବିବର ରାଧାନାଥ, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ଆଉ ଏ ତ ଗଗନର ତାରା
ଧୀରେ ହୋ, ଏ ତ ଗଗନର ତାରା।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ,
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ,
ଆଉ ଏ ତ ମନ୍ଦାକିନୀ ଧାରା
ଧୀରେ ହୋ, ଏ ତ ମନ୍ଦାକିନୀ।
ରାବଣ ଭାବୁଛି, ଯଦି ମର୍ତ୍ତ୍ୟର ଜଣେ ସାମାନ୍ୟ ସୁନ୍ଦରୀ ଜଣେ କ୍ଷୁଦ୍ର ନଦୀଟିଏ ହୁଏ, ଆଜି ଯେଉଁ ଆଶ୍ରମରେ ଝିଅଟାକୁ ଦେଖୁଛି, ଏ ଝିଅଟା ହେଉଛି ସ୍ୱର୍ଗର ଗଙ୍ଗା। ମର୍ତ୍ତ୍ୟର ଜଣେ ସୁନ୍ଦରୀ ଯଦି ପୁଷ୍ପଟିଏ ଫୁଲଟିଏ ହୁଏ, ଆଜି ଯୋଉ ଏ ଝିଅଟାକୁ ଆଶ୍ରମରେ ଦେଖୁଛି, ଏ ହେଉଛି ସ୍ୱର୍ଗର ତାରାଟିଏ। ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଅଛି ଯେତେ ସୁନ୍ଦରୀ, ଏ ଯୋଷା ଚରଣ ଘଷା ପଥରକୁ ନହି ବେଟି ସମସରେ। ରାବଣ ଭାବୁଛି, ଆଶ୍ରମର ସୁନ୍ଦରୀ ଋଷି କନ୍ୟା ବେଙ୍ଗାବତୀକୁ ଦେଖି, ମୁଁ ଯେତେ ସୁନ୍ଦରୀ ଦେଖିଛି ସେମାନଙ୍କର ଏ ଝିଅର ପାଦ ଘଷା ପଥରଟା ସଙ୍ଗରେ କୌଣସି ସୁନ୍ଦରୀ ସମାନ ହେଇପାରିବେ ନା। ସତେ ରାଜୀବ ଲୋଚନୀ କି ପାଇବି କି, ସତେ
ରାଜୀବ ଲୋଚନୀକେ ପାଇବି କି, ସତେ ରାଜୀବ ଲୋଚନୀକି,
ଆଉ ଆଉ ପାଇଲେ ମୋ ମନ କଥା,
ପାଇଲେ ମୋ ମନ କଥା,
ଆଉ ପାଇଲେ ମୋ ମନ କଥା,
ପାଇଲେ ମୋ ମନ କଥା,
କହିବି କି ସତେ
ରାଜୀବ ଲୋଚନୀକି,
ଆଉ ପାଇବି କି ସତେ
ରାଜୀବ ଲୋଚନୀକି।
ଆଜି ରାବଣ ଭାବୁଛି, ସତରେ କଣ ଏଭଳି ଅପରୂପ ଦିବ୍ୟ ସୁନ୍ଦରୀ ଋଷି କନ୍ୟା ବେଙ୍ଗାବତୀ ମୋ ଭାଗ୍ୟରେ ଅଛି ନା? ଏକୁ କଣ ମୁଁ ସ୍ତ୍ରୀ ରୂପେ ପ୍ରାପ୍ତି ହେଇପାରିବି ନା? ହେଲେ ବାବୁରେ, ହେ ମୋର ସଜ୍ଜନ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ଇଏ ସଂସାରରେ ମଣିଷ ଯାହା ଇଚ୍ଛା କରିବ ତାହା ପାଇବ, କିନ୍ତୁ ଯଦି ପୂର୍ବଜନ୍ମର ସାଧନା ତପସ୍ୟା ପିତୃପୁରୁଷଙ୍କର ଆଶୀର୍ବାଦ ନଥାଏ, ମଣିଷ ତିନୋଟି ଜିନିଷ ପାଇପାରିବ ନା।
ତାହା ପାଇବ।
ତାହେଲେ ସେ ତିନୋଟି ଜିନିଷ କଣ?
ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ।
ପାଟିଗଲ ନା? ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଭାର୍ଯ୍ୟା, ପୂର୍ବାର୍ଜିତ ଯଦା ଧନ, ଅଗ୍ରେ ଧାବତି ଧାବତି।
ଧାବତି ଧାବତି।
ପୂର୍ବ ଜନ୍ମର ସାଧନା ତପସ୍ୟା ନଥିଲେ ଲୋ ମା ମାନେ ମନ ଦେଇ ଶୁଣିବ, ମଣିଷ ତିନୋଟି ଜିନିଷ ପ୍ରାପ୍ତି ହେଇପାରିବନି: ବିଦ୍ୟା, ଭାର୍ଯ୍ୟା, ଧନ।
ହଁ, ହେଇପାରିବନି।
ଧନ।
ଇଏ ତିନୋଟିକୁ ପ୍ରାପ୍ତି ହେବାକୁ ହେଲେ ପୂର୍ବ ଜନ୍ମର ସାଧନା ତପସ୍ୟା ଥିବା ଦରକାର।
ଦରକାର।
ତେଣୁ ରାବଣ ଚିନ୍ତା କରୁଛି,
ଦରକାର ଦରକାର।
ହଁ ହଁ,
ମୋର ପୂର୍ବ ଜନ୍ମର ସାଧନା ତପସ୍ୟା ଅଛି ତ, ଏଭଳି ଅପରୂପ ଦିବ୍ୟ ସୁନ୍ଦରୀ ଋଷି କନ୍ୟା ବେଙ୍ଗାବତୀକୁ ମୋ ସ୍ତ୍ରୀ ରୂପେ ପ୍ରାପ୍ତି ହେଇପାରିବେ ନା?
ଅଛି ତ।
କବି ସମ୍ରାଟ ଭଞ୍ଜ କହନ୍ତି, ପୂର୍ବ ଜନ୍ମରେ ଯେଉଁ ପୁରୁଷ ହରଙ୍କର ସେବା କରିଥିବ, କାର୍ତ୍ତିକ ମାସରେ ଦୀପଦାନ କରିଥିବ, ପ୍ରୟାଗ ବୋଲନ୍ତେ ଗଙ୍ଗାରେ ବୁଡ଼ ମାରିଥିବ, ସେଇ ଯୁବକ ଅପରୂପ ଦିବ୍ୟ ସୁନ୍ଦରୀ ଭାର୍ଯ୍ୟାଟିଏ ପ୍ରାପ୍ତି ହେଇପାରିବ ହେ।
ହଁ ହଁ,
ଏଇଭଳି ଆଜି ରାବଣ ମନରେ ଭାବୁଛି, କହିଲେ ସତରେ କଣ ଇଏ ମୋ ଭାଗ୍ୟରେ ଅଛି, ଏ ସୁନ୍ଦରୀ ଝିଅଟା ଏ ଆଶ୍ରମରେ?
ଅଛି।
ତେଣୁ ଧୀରେ ଧୀରେ ଆଶ୍ରମ ଭିତରକୁ ପ୍ରବେଶ କରିଛି ରାବଣ।
ହଁ,
ନାଇଁ, ଯେତେବେଳେ ରାବଣ ଆଶ୍ରମ ଭିତରକୁ ପ୍ରବେଶ କରି ଯାଇଛନ୍ତି, ସେ ଝିଅ ନିକଟରେ ପହଞ୍ଚିଗଲେ।
ଆପଣ କିଏ? ଆପଣ?
ଝିଅଟା ଆଜି ହାତ ଯୋଡ଼ିଦେଲା, କହିଲେ ମୁଁ ହେଉଛି ବିଂଶ ବାହୁ ଦଶାଗ୍ରୀବ ରାବଣ, ଆସ ଆସ ମୋ ବାହୁ ବେଷ୍ଟନୀ, ତୁମକୁ ନେଇ ମୋ ରାଜପ୍ରାସାଦରେ ପାଟରାଣୀ ରୂପେ ସ୍ଥାନ ଦେବି, ତୁମକୁ ନେଇ ମୋ ରାଜପ୍ରାସାଦରେ ପାଟରାଣୀ ରୂପେ ସ୍ଥାନ ଦେବି।
ହଁ ହଁ ହଁ, ମୋ ନିକଟରେ କାହିଁକି? କେଉଁଠାକୁ? କେଉଁଠାକୁ? କାହିଁକି? ହଁ
ଝିଅଟା ଆଜି ବେଙ୍ଗାବତୀ ବସି ପଡ଼ିଲା, ପାଦ ତଳେ ହାତ ଯୋଡ଼ିଦେଲା, କହିଲା ମୁଁ ହେଉଛି ଜଣେ ବ୍ରାହ୍ମଣ କନ୍ୟା, ଦୟାକରି ମତେ ଆପଣ ଛୁଅନ୍ତୁ ନା।
ହଁ, ନା ନା,
ରାବଣ କହିଲା, ଆରେ ତୁମେ ବ୍ରାହ୍ମଣ ଝିଅ ହେଲେ ମୁଁ କଣ କ୍ଷତ୍ରିୟ ପୁଅ କି? ଆଉ ମୁଁ ବି ଜଣେ ବ୍ରାହ୍ମଣ ପୁଅ।
ହଁ ହଁ,
ତୁମର ବାପା ମନ୍ଦର ଉଦର ଋଷି ହେଲେ ମୋର ବାପା ହଉଛନ୍ତି ବିଶ୍ରବା ଋଷି। ଆରେ ଯେତେ ପ୍ରକାର ଯୋଡ଼ ହସ୍ତରେ ପ୍ରାର୍ଥନା କଲେ ମଧ୍ୟ, ଆରେ ବଳତ୍କାରେ ବୀର ଆକର୍ଷିତା କର, ଇଏ ପୁଷ୍ପକ ଜାନେ ବସା, ରଖିଆ କର ରଖିଆ କର ବୋଲି ବାଳି ଉର୍ଦ୍ଧ୍ୱେ ଚିତ୍କାର କରିଲା। ଯେତେବେଳେ ବଳତ୍କାର ପୂର୍ବକ ଆଜି ବେଙ୍ଗାବତୀକୁ ନେଇ ପୁଷ୍ପକ ଯାନରେ ବସେଇ ରାବଣ ଶୂନ୍ୟ ମାର୍ଗରେ ଚାଲିଛି, ସେଇ ପୁଷ୍ପକ ଯାନରେ ଥାଇ ଆଜି ବେଙ୍ଗାବତୀ ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛି।
ରକ୍ଷା କର।
ଠିକ ଏତିକି ବେଳେ ଦାନବରାଜ ମୟଦତ୍ତ ପାରିଧିକୁ ଆସି ଏଇ ନିଘଞ୍ଚ ଅରଣ୍ୟରେ ବୃକ୍ଷ ମୂଳରେ ବିଶ୍ରାମ କରିଛି। ଆଜି ଦାନବରାଜ ମୟଦତ୍ତ କାନରେ ବାଜିଗଲା ବେଙ୍ଗାବତୀର ଏଇ ଆର୍ତ୍ତ ଚିତ୍କାର।
ହଁ
ଉଠି ପଡ଼ିଛି ମୟଦତ୍ତ, ଚାହିଁଦେଲା ରାବଣର ପୁଷ୍ପକ ଯାନଟା ଘର ଘର ନାଦ କରି ଶୂନ୍ୟ ମାର୍ଗରେ ଚାଲିଛି।
ହଁ,
ତାରି ମଧ୍ୟରୁ ଜଣେ ଅବଳା ଚିତ୍କାର କରି ଡାକୁଛି, କିଏ ଅଛ ମତେ ରକ୍ଷା କର।
ରକ୍ଷା କର।
ସଙ୍ଗେ ସଙ୍ଗେ ରାଜା ମୟଦତ୍ତ ଶରବିଦ୍ଧ କଲେ ପୁଷ୍ପକ ଯାନକୁ। ରାବଣର ପୁଷ୍ପକ ଯାନଟା ଆଜି ଭୁଲ ଉଣ୍ଠିତ ହେଇଛି। ଏତିକି ବେଳେ ମୟଦତ୍ତ ଧରିଛି ରାବଣର ଗ୍ରୀବାକୁ।
କିଏ? ଛାଡ଼ି ଦିଅନ୍ତୁ ମତେ। କିଏ ଆପଣ?
ରାବଣ, ଯେଉଁ ଝିଅଟାକୁ ବଳାତ୍କାର ପୂର୍ବକ ନେଇଯାଉଥିଲୁ ଶଯ୍ୟାର ସଙ୍ଗିନୀ କରିବା ପାଇଁ, ଆଜି ସେଇ ଝିଅର ପାଦ ଧରି ମା ବୋଲି ସମ୍ବୋଧନ କରି ମା ଗୋ କ୍ଷମା।
ଆଜ୍ଞା। କଣ କହିଲେ ମନରେ ରହିଲାନି, ଆଉଥରେ କୁହନ୍ତୁ।
କହ ମା, ହେ କହ ମା, ମତେ ଏଇ ବାରକ ପାଇଁ କ୍ଷମା ଦିଅ।
କହ ମା। ମା, ମତେ ଏଇ ବାରକ ପାଇଁ କ୍ଷମା ଦିଅ।
ଆଉ କେବେ ହେଲେ ଏ ସମାଜରେ ନାରୀର ମର୍ଯ୍ୟାଦା ମୁଁ ହାନି କରିବିନି।
ନା, ନାରୀମାନଙ୍କର ମର୍ଯ୍ୟାଦା ମୁଁ ହାନି କରିବିନି।
ତେଣୁ ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ଅବନତ ମସ୍ତକରେ ନତ ଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦ ଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଏତିକି ବେଳେ ରାବଣ ଚାଲି ଯାଇଛି, କହିଲା ମୁଁ ଚାଲି ଯାଉଛି ମୟଦତ୍ତ।
ଯିବା ପୂର୍ବରୁ କହିଯାଉଛି, ମନେ ରଖ ଦୈତ୍ୟ, ମହାର ମୁଖରେ ଦେଇଛ ପାହାର, ଖାଇବା ବେଲରେ ପକେଇଛ ବାଲି, ଦିନେ ନା ଦିନେ ନେବି ଏହାର ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।
ଆଜ୍ଞା ପ୍ରତିଶୋଧ ପରାୟଣ ହୋଇ ଆଜି ଆଜ୍ଞା ଚାଲି ଯାଇଛି ରାବଣ।
ହଁ,
ଆଜ୍ଞା, ମୟଦତ୍ତ ପାଦ ତଳେ ପଡ଼ି କାନ୍ଦୁଛି। କିଏ? ବେଙ୍ଗାବତୀ। ହେ ଛଳ ଛଳ ନେତ୍ରରେ କାନ୍ଦୁଛି। କହିଲେ, ମୁଁ ହେଉଛି ମନ୍ଦର ଉଦର ଋଷିଙ୍କର କନ୍ୟା।
କନ୍ୟା।
ଆଶ୍ରମରେ ପୁଷ୍ପ ଚୟନ କରୁଥିଲା ବେଳେ ମତେ ଏଇ ରାବଣ ଦୁର୍ବୃତ୍ତ ଆଜି ବଳାତ୍କାର ପୂର୍ବକ ନେଇଯାଉଥିଲା।
ନେଇଯାଉଥିଲା।
ଆପଣ ଆଜି ମତେ ଦୟା କରି ମୋ ଜୀବନକୁ ରକ୍ଷା କରିଛନ୍ତି ହେ। ଏତିକି ବେଳେ ମୟଦତ୍ତ ଚିନ୍ତା କଲା, ମୁଁ ଜଣେ ରାଜା, ମୋର ରାଜ୍ୟ ଅଛି, ମୋର ରାଣୀ ଅଛି, ରାଜସିଂହାସନ ଅଛି, ରାଜ ଐଶ୍ୱର୍ଯ୍ୟ ଅଛି।
ଅଛି।
ଗୋଟିଏ କେବଳ ମୋ ଲାଇଫରେ ୱାନ୍ସ, ସେଇଟା ହଉଛି ମୋ କୋଳଟା ଶୂନ୍ୟ ହେଇଛି।
ଶୂନ୍ୟ।
ଆମ ରାଜାରାଣୀଙ୍କର କୋଳଟା ଶୂନ୍ୟ ହେଇଛି। ତେଣୁ ବାପା ମା ଡାକ ଆମେ ଶୁଣିବାକୁ ପାଉନୁ।
ନା।
ତେଣୁ ଏ ଝିଅକୁ ନେଇ ମୁଁ କନ୍ୟା ରୂପେ ପାଳନ କରି କନ୍ୟାଦାନ କରିବି ହେ। ଯେଡ଼େ ସୁନ୍ଦରୀ ସ୍ତ୍ରୀଟା ଥାଉ, ଇଏ ତାର ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଥାଉ, କିନ୍ତୁ ବସୁ କହିଲେ, ଜନନୀ ନୋହିଲେ ହତଭାଗିନୀ ସେ କୂଳକୁ ବୋଲାଏ ସେ ପାପିନୀ। ତେଣୁ ରାଜା ମୟଦତ୍ତ ଆଜି ଏ ଝିଅ ବେଙ୍ଗାବତୀକୁ କନ୍ୟା ରୂପେ ପାଳନ କରି କନ୍ୟାଦାନ କରିବା ଉଦ୍ଦେଶ୍ୟରେ ନେଇକି ରାଜଉଆସକୁ ଚାଲିଲେ। ଆଜ୍ଞା, କେତୋଟି ଦିନ ଗଲା ପରେ ଇଏ ମୟଦତ୍ତର ସ୍ତ୍ରୀ ରାଣୀ ଜାଣିଲେ, ମୋ ସ୍ୱାମୀ ଯାହାକୁ ଆଣିଛନ୍ତି କନ୍ୟାଦାନ କରିକି ପୁଣ୍ୟ ଅର୍ଜନ କରିବେ, ଆଜ୍ଞା, ଏଇଟା ତ ଗୋଟେ ଝିଅ ନୁହଁ।
ନା ନା।
ଆରେ, ଏଇଟା ଗୋଟେ କାହାର ସ୍ତ୍ରୀ। ଆରେ, ଇଏ ମା ହେବାକୁ ଯାଉଛି ହେ। ବାନ୍ତି ପରେ ବାନ୍ତି, ହାଇ ପରେ ହାଇ। ଏଇଭଳି ଲକ୍ଷଣ ଗୁଡାକ ଯେତେବେଳେ ଆଜି ରାଣୀ ମା ଦେଖିଲେ, ସଙ୍ଗେ ସଙ୍ଗେ ରାଜା ମୟଦତ୍ତଙ୍କୁ ଜଣେଇଦେଲେ। କହିଲା, ଆରେ, ତୁମେ କଣ ବନକୁ ପାରିଧି କରିବାକୁ ଯାଇ ଗୋଟେ ଝିଅ ନେଇ ଆସିଥିଲ, କନ୍ୟାଦାନ କରିକି ପୁଣ୍ୟ ଅର୍ଜନ କରିବ? ଆଜ୍ଞା, ଏଇଟା ଗୋଟେ ଝିଅ ନୁହଁ, ଏଇଟା ଗୋଟେ କାର ସ୍ତ୍ରୀ, ସେ ଆଜି ମା ହବାକୁ ଯାଉଛି। ଏ କଥା ଶୁଣିଲା ପରେ ମୟଦତ୍ତ ଆଜ୍ଞା ଡାକିଦେଲା ସେ ଝିଅ ବେଙ୍ଗାବତୀ କି। କହିଲେ, ମା, ମୁଁ ଯାହା ଶୁଣୁଛି ତାହା ସତ୍ୟ?
ବାପା, ଆପଣ କଣ ଶୁଣୁଛନ୍ତି?
ବସି ପଡିଛି ବାପାଙ୍କ ପାଦ ତଳେ। ଏ ଧରୁଛି ତବ ଚରଣ ବାପା, ଧରୁଛି
ତବ ଚରଣ,
ଆଉ ଘେନ ମୋର ନିବେଦନ, ଆଉ କିଷ୍କିନ୍ଦାର ରାଜା
ବାଳିଙ୍କ ସଙ୍ଗରେ
ଆଉ କର ମୋତେ ହିଁ ଆଜି କିଷ୍କିନ୍ଦାର ରାଜା ବାଳି ସଙ୍ଗରେ ଗୁପ୍ତ ପ୍ରଣୟରେ ଲିପ୍ତ ହେଇ ତାଙ୍କରି ରକ୍ତ କଣିକାକୁ ମୁଁ ଆଜି ଗର୍ଭରେ ଧାରଣ କରିଛି। ଆପଣ ଦୟାକରି ମତେ କିଷ୍କିନ୍ଦାର ରାଜା ବାଳି ସଙ୍ଗରେ ବିବାହ ଦିଅନ୍ତୁ ହେ। ସଙ୍ଗେ ସଙ୍ଗେ ସମସ୍ତ କଥା ଶୁଣିଲା ପରେ ଆଜି ରାଜା ମୟଦତ୍ତ ମନରେ ସ୍ଥିର କଲେ, ଏ ଝିଅର ବିବାହଘରଟା ଆସନ୍ତାକାଲି କିଷ୍କିନ୍ଦାର ରାଜା ବାଳି ସଙ୍ଗରେ ହବ। ଏ କଥା ଜାଣିଲେ ତ୍ରିକାଳଜ୍ଞ ଦେବର୍ଷି ନାରଦ। ଏ ତ୍ରିକାଳଜ୍ଞ ତ୍ରିକାଳଦର୍ଶୀ ଦେବର୍ଷି ଏ କଥା ଜାଣିଲା ପରେ ଆଜ୍ଞା ସେ ଯାଇକି ରାବଣକୁ କହିଦେଲେ। କହିଲେ, ଯିଏ ତୋ ଖାଇବା ବେଲାରେ ବାଲି ପକେଇଥିଲା, ଖାଇବା ଆହାର ମୁଖରେ ପାହାର ଦେଇଥିଲା, ସେଇ ଝିଅର ବେଙ୍ଗାବତୀର ଆସନ୍ତାକାଲି କିଷ୍କିନ୍ଦାର ରାଜା ବାଳି ସଙ୍ଗରେ ସ୍ୱୟଂବର ହବ।
ମୁଁ କେମିତି ପାଇବି ସେ ଝିଅ?
ଏତିକି ଶୁଣିଲା ପରେ ରାବଣ କହୁଛି, ଦେବର୍ଷି, ମୁଁ ସେ ଝିଅଟାକୁ କେମିତି ପାଇବି, ଆପଣ ଦୟାକରି କୁହନ୍ତୁ।
ହାତ ଯୋଡି କହୁଛି।
ଦେବର୍ଷି ନାରଦ କହିଲେ, ରାବଣରେ, ତୁ ତ ବଡ ମାୟାବୀ, ଏଇଠି ତୋତେ ମାୟା ରୂପକୁ ଧାରଣ କରିବାକୁ ପଡିବ। ଅସିଲି ବାଳି ବିବାହ ମଣ୍ଡପକୁ ବରବେଶ ସାଜି ଆସିବା ପୂର୍ବରୁ ତୋତେ ନକିଲି ବାଳି ରୂପକୁ ଧାରଣ କରି ବରବେଶ ସାଜି ତୁ ବିବାହଟା ସମ୍ପନ୍ନ କରିବାକୁ ପଡିବ।
ବାଳି
ତେଣୁ ଆଜି ରାବଣ ନକିଲି ବାଳି ରୂପକୁ ଧରି ବର ବେଶରେ ଯାଇ ବିବାହ ମଣ୍ଡପରେ ପହଞ୍ଚି ଯାଇଛି। ଆଜ୍ଞା, ଏତିକି ବେଳେ ପୁରୋହିତଙ୍କର ମନ୍ତ୍ରଧ୍ୱନି ମାଧ୍ୟମରେ ଏ ନକିଲି ବାଳି ରାବଣ ହସ୍ତରେ ଆଜି ବେଙ୍ଗାବତୀର ହାତ ଅଣ୍ଠି ପଡିଯାଇଛି।
ପଡ଼ିଯାଇଛି।
ଯେତେବେଳେ ବାଳି ବେଙ୍ଗାବତୀକୁ ବିବାହ କରି ନକିଲି ବାଳି ରୂପରେ ରାବଣ ବାହାରିଛି, ଲଙ୍କାକୁ ଯିବ, ଏତିକି ବେଳେ ଅସିଲି ବାଳି କିଷ୍କିନ୍ଦାର ରାଜା ବରବେଶରେ ଆସି ପହଞ୍ଚି ଗଲେ। ଆଜ୍ଞା, ଗୋଟିଏ ପଟରୁ ସେ ଝିଅକୁ ଟାଣୁଛି କିଷ୍କିନ୍ଦାର ରାଜା ବାଳି, ଅନ୍ୟ ପଟରୁ ଟାଣୁଛି ଲଙ୍କାର ରାଜା ରାବଣ। ଆଜ୍ଞା, କେହି କାହାକୁ କମ ନୁହନ୍ତି। ବାଳି ବଳିଷ୍ଠରେ ବୀର, ଯାର ବଳ କୋଟିଏ ସିଂହ।
ଆଜ୍ଞା, ଗୋଟିଏ ପଟରୁ ଝିଅଟାକୁ ଟାଣୁଛି ବାଳି, ଆଉ ଗୋଟେ ପଟରୁ ଟାଣୁଛି ରାବଣ।
ରାବଣ।
ଆଜ୍ଞା, ଦୁଇ ଫାଳ କରି ମାରି ପକାଇଲେ ଝିଅ ବେଙ୍ଗାବତୀକୁ। ଆଜ୍ଞା, ଦୁଇ ଫାଳ ହେଇକି ମରିକି ପଡ଼ିଲା ଆଜ୍ଞା ଝିଅ ବେଙ୍ଗାବତୀ। ତା ଗର୍ଭରେ ଥିବା ଏଡେ ବକଟେ ପୁଅ ଆଜ୍ଞା ତଳେ ପଡି କୁଆଁ କୁଆଁ ରାବ ଦେଲା। ଏ କଥା ଜାଣିଲେ କିଏ? ଦେବର୍ଷି ନାରଦ। କହିଲେ, ଏ ସମସ୍ତ ପାପର ଦାୟୀ ହେବି ମୁଁ। ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲେ ବେଦପତି ପିତୃଦେବ ବ୍ରହ୍ମାଙ୍କ ନିକଟରେ। ଯେତେବେଳେ ପିତୃଦେବ ବ୍ରହ୍ମାକୁ ସମସ୍ତ କଥା ଜଣେଇଦେଲେ, ବେଦପତି ବ୍ରହ୍ମା ଆସି ସ୍ପଟରେ ଆଜ୍ଞା ପହଞ୍ଚିଗଲେ। ଦୁଇ ଫାଳ ହେଇକି ମରି ପଡିଛି କିଏ? ବେଙ୍ଗାବତୀ। ମୃତ୍ୟୁ ସଞ୍ଜୀବିନୀ ମନ୍ତ୍ର କରିଲେ ପଠନ।
କରିଲେ ପଠନ, ଏବେ କରିଲେ ପଠନ।
କମଣ୍ଡଳୁ ବାରି ବ୍ରହ୍ମା କରିଲେ ସିଞ୍ଚନ।
ସୁମନ।
ଏ ମୂର୍ତ୍ତି ସଞ୍ଜୀବିନୀ ମନ୍ତ୍ର ପାଠ କରି କମଣ୍ଡଳୁର ମନ୍ତ୍ରପୁତ ଜଳକୁ ସିଞ୍ଚନ କରି ଝିଅଟାକୁ ଜୀବନ୍ୟାସ ଦେଲେ। ଆଜି ବେଙ୍ଗାବତୀ ପୁନର୍ଜନ୍ମ ଲାଭ କଲା। ତେଣୁ ବେଦପତି ବ୍ରହ୍ମା କହିଲେ, ଆଉ ଏ ଝିଅର ନାମ ବେଙ୍ଗାବତୀ ନୁହଁ, ଆଜିଠାରୁ ଏ ଝିଅର ନାମ ରହିଲା ମନ୍ଦୋଦରୀ। ମନ୍ଦ ଉଦର ଯା କରତି ସା ମନ୍ଦୋଦରୀ। ଆଉ କିଛି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମତ ଦିଅନ୍ତି, ମନ୍ଦର ଉଦର ଋଷିଙ୍କର କନ୍ୟା ହେଇଥିବାରୁ ତା ନାଁ ରହିଲା ମନ୍ଦୋଦରୀ। ଆଉ ଏଡ଼େ ବକଟେ ପୁଅ ତଳେ ପଡ଼ିଛି, ବ୍ରହ୍ମା ସେ ପୁଅଟାକୁ କୋଳକୁ ଉଠେଇ ଆଣିଲେ। କହିଲେ, କେଡ଼େ ସୁନ୍ଦର ଏ ପୁଅଟା ହେଇଛି। 280 ଦିନ ଆଜ୍ଞା ପିଲାଟା ମାତୃଗର୍ଭରେ ରହେ। 280 ଦିନ ପରେ ଆଜ୍ଞା ସେ ପିଲାଟା ମାତୃଗର୍ଭରୁ ଭୂମିଷ୍ଠ ହୁଏ। କିନ୍ତୁ ଏ ପୁଅ ମାତୃଗର୍ଭରେ 280 ଦିନ ନଥିଲା।
ନା ନା ନା।
ତେଣୁ ସେ ପୁଅର ନାମ ରଖିଲେ ବ୍ରହ୍ମା ଅଙ୍ଗଦ। ଷୋଳପ ଅଙ୍ଗ ଯସିଆ ସାଙ୍ଗଦ। ଏଇଟା ଆପଣ ମାନଙ୍କର ଓଡ଼ିଆର ପିଜି କରୁଥିବା ପିଲାମାନଙ୍କ ପାଇଁ ଏବେ ପ୍ରଶ୍ନ ଅଛି ଯେ ଅଙ୍ଗଦ ନାମକରଣର ତାତ୍ପର୍ଯ୍ୟତା ଦର୍ଶାଅ। ତେଣୁ ଓଡ଼ିଆର ପିଜି କରୁଥିବା ପିଲାଟା ଏ ପ୍ରଶ୍ନର ଉତ୍ତର ଲେଖିଦେଲେ 5 ମାର୍କ ପାଇବ। ତେଣୁ ସେ ପୁଅର ନାମ ରଖିଲେ ବେଦପତି ବ୍ରହ୍ମା ଆଜ୍ଞା ଅଙ୍ଗଦ। ଆଜ୍ଞା, ଅଙ୍ଗଦକୁ କଣ କଲେ ବେଦପତି ବ୍ରହ୍ମା? ବାଳି ହସ୍ତରେ ଧରିଦେଲେ। କହିଲେ, ବାପା, ଜମି ଚାଷ କରିଥିଲୁ, ଏଇଟା ତ ବଖରା ଭାଗ ନେଇକି ତୁ କିଷ୍କିନ୍ଦାକୁ ପଳା। ଆଉ ଏ ମନ୍ଦୋଦରୀକି ନେଇ ରାବଣ ଆଜ୍ଞା ଲଙ୍କାକୁ ପ୍ରତ୍ୟାବର୍ତ୍ତନ କଲା। ହେ ସଜ୍ଜନ, ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ମୋର ବିଚାର କରିବେ। ଆଜି ଆମେ ରାମାୟଣର ମୂଳ କଥା ମନ୍ଦୋଦରୀର ଜନ୍ମ ଆଉ ଅଙ୍ଗଦର ଜନ୍ମ ଉପାଖ୍ୟାନଟା ଶୁଣିଲେ। ଆଉ ରଥବାବୁ ପ୍ରଶ୍ନ ରଖିଛନ୍ତି ମୋ ପାଇଁ, ସାତଟି ବାପାର ନାମ ସେ କହିଛନ୍ତି, କେତେ ଜଣ ମା ବୋଲିକି ସେ ପ୍ରଶ୍ନ ରଖିଛନ୍ତି। ଆଜ୍ଞା, ଆପଣଙ୍କର ସାତ ବାପା ହେଲେ ମା ବି ଆଜ୍ଞା ସାତ ଜଣ। ତାହେଲେ ସେ ସାତ ଜଣ ମା କିଏ? ଜନନୀ ଜନ୍ମଭୂମି ବ୍ରାହ୍ମଣୀ ରାଜପତ୍ନୀକା ଗାଭି ଧାଇ ଗୁରୁ ପତ୍ନୀ ଇଏ ସପ୍ତେଇ ମାତୃ ଇତିକା। ଯାହା ଗର୍ଭରୁ ଜନ୍ମ ହେଲେ ସେ ହଉଛି ଜନନୀ ମା।
ହେଲା, ଏକ ଗଲା।
ଜନ୍ମଭୂମି ଅର୍ଥ ମାଟି ହଉଛି ଆମର ମା।
ଦୁଇ ଗଲା।
ତିନିରେ ହେଲା ବ୍ରାହ୍ମଣୀ, ପୁରୋହିତର ସ୍ତ୍ରୀ ହେଲା ଆମର ମା।
ତିନି ଗଲେ।
ଚାରିରେ ରାଜପତ୍ନୀକା, ଯାହାକୁ ଆମେ କହନ୍ତି ରାଣୀ ମା।
ହେଲା, ଚାରି ଗଲେ।
ଗାଭୀ, ଗାଭୀ ଅର୍ଥ ଗାଈ, ଯାହାକୁ କହନ୍ତି ଗୋମାତା।
କଣ ଗାଈ କଣ ଆମ ମା?
ଗାଈ ଆମର ମା।
ଯଦି ଗାଈ ଆମ ମା, ଷଣ୍ଢ କଣ ଆମ ମା?
ହଁ।
ମାରି ପକେଇବ।
ବ୍ରାହ୍ମଣୀ, ରାଜପତ୍ନୀକା, ଗାଭୀ, ଧାଇ। ଧାଇ ଅର୍ଥ ପିଲାଟା ଜନ୍ମ ହେଲା ପରେ ଯେ ଲାଳନ ପାଳନ କରେ, ଶୁଳିଆଣି କୁହ, ଧାଇ କୁହ, ନର୍ସ କୁହ, ସେ ହଉଛି ଜଣେ ମା। ଆଉ ଗୁରୁ ପତ୍ନୀ ସହ ଗୁରୁଣାଙ୍ଗ ପତ୍ନୀ ଷଷ୍ଠୀ ତଥ ପୁରୁଷ ସମାସ, ଗୁରୁ ପତ୍ନୀ ହେଲେ ମା। ତେଣୁ ଆମ ସମସ୍ତଙ୍କର ମା ହଉଛନ୍ତି ସାତ।
ସାତ।
ହଉ, ଶୁଣିବେ ପଣ୍ଡିତେ ମଣ୍ଡିତ ବିଧାନ ଏଇଠାରୁ କାରବାର। ମନ୍ଦୋଦରୀ ଅଙ୍ଗଦର ଜନ୍ମ ଉପାଖ୍ୟାନ ହେଲା ସମାପନ। ହଉ, ଆନନ୍ଦରେ ହରି ବୋଲ, ପୁଣି କର ତାଳି ଶଙ୍ଖ। ଆନନ୍ଦରେ ପୁଣି ଆପଣଙ୍କ ଠାରୁ ଉପାଧ୍ୟାୟ ମେଲାଣି ମାଗିବ। ହଉ, ବଲ ଦିନ ଜନ ଶରଣ ରକ୍ଷଣ ବୋଲ, ଦିନ ଜନ ଶରଣ ରକ୍ଷଣ ଭୁଜ ଟେକି ଦିଅ ବାରେ। ଏ ଓଡ଼ିଶା ଭାରତ ବିଶ୍ୱରୁ ଦୁଃଖ
ଦୂର ହେଉ ହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ପାଲା, ଉପାଧ୍ୟାୟ ଭାଇଙ୍କର ପାଲା, ବାহ, ବଢ଼ିଆ ଲାଗିଲା। ଆଉ ଦଳ ବି ଅତି ସୁନ୍ଦର, ଚମତ୍କାର ଭାବରେ ତାଙ୍କ ଦଳ, ବହୁତ ଭଲ ଲାଗିଲା ପାଲା। ଏମିତି ପାଲା ନିଶ୍ଚିତ ଭାବରେ ଲୋକମାନେ ସମସ୍ତେ ଗ୍ରହଣ କରିବେ, ଆଦର କରିବେ। ଆଉ ପାଲା କଳା ନିଶ୍ଚିତ ଏଇଭଳି ଯେଉଁ ଧୁରୀଣ ଗାୟକମାନଙ୍କ ଦ୍ୱାରା, ଏଇ କଳାକାରମାନଙ୍କ ଦ୍ୱାରା ହିଁ ଏ ପାଲାକଳା ଆଜି ନିଶ୍ଚିତ ବଞ୍ଚିବ, ଅଗ୍ରଗତି ନିଶ୍ଚିତ କରିବ, ଏଥିରେ ସନ୍ଦେହ ନାହିଁ। ବହୁତ ଭଲ ଲାଗିଲା। ଯାହା ହେଉନା କାହିଁକି, ଉଭୟ ଗାୟକ ଆମର ଆଜି ଏଠି ବେଙ୍ଗାବତୀ, କେମିତି ମନ୍ଦର ଉଦର ଋଷିଙ୍କର କନ୍ୟା, ତା ନାମ ହେତୁ ତାଙ୍କ ନାଁ ହେଲା ମନ୍ଦୋଦରୀ, କିମ୍ବା ଅନ୍ୟ ନ୍ୟାୟରେ ଯଦି ମନ୍ଦ ଉଦର ଧାରଣ କରିଥିବାରୁ ତାଙ୍କ ନାଁ ହେଲା ମନ୍ଦୋଦରୀ, ଯାହା ହେଉନା କାହିଁକି, ଉଭୟ ବହୁତ ସୁନ୍ଦର ପରିବେଷଣ କରିଛନ୍ତି। ଉଭୟଙ୍କର ପାଲା ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ପୁଣି ଏକାଠି ହେବା, ପୁଣି ଆଉ ଜଣେ ଗାୟକ କଳାକାରଙ୍କ ସହିତ ଆଉ ଜଣେ ଗାୟକ କଳାକାରଙ୍କର ଆସନ୍ତା ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ଲଢ଼େଇ ପାଲା ହେବ। ଲଢ଼େଇ ମାନେ ଲୋକମାନେ କହନ୍ତି ଲଢେଇପାଲା, ଲଢ଼େଇ ମାନେ କ'ଣ? ଲଢ଼େଇ କ'ଣ ଆଜ୍ଞା? କ'ଣ ଗୋଟେ କ'ଣ କେଉଁଠି ଯୁଦ୍ଧ ହେଉଛି ଲଢ଼େଇ? ହଁ, ଏଇଟା ବି ଯୁଦ୍ଧ ଯେ, ଯୁଦ୍ଧ ଯେ ଏ ଯୁଦ୍ଧରେ ହିଂସା ନଥାଏ, ଏ ଯୁଦ୍ଧରେ ରାଗ ନଥାଏ, କ୍ରୋଧ ନଥାଏ, ଥାଏ ଶାନ୍ତି, ଆନନ୍ଦ, ମୈତ୍ରୀ ଏବଂ ଭକ୍ତି, ଏଗୁଡ଼ିକ ଏ କ୍ଷେତ୍ରରେ ଥାଏ। ଉଭୟଙ୍କ ଭିତରେ ଜ୍ଞାନର କଥା, କଳା ପ୍ରଦର୍ଶନ କରିବାର କ୍ଷମତା, ଦକ୍ଷତା ଉପରେ ପ୍ରଶ୍ନ, ବାସ୍, ଆଉ କିଛି ନାହିଁ। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା। ଉଭୟ ଗାୟକଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ପ୍ରଣାମ।